ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଚତୁର୍ଥ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଚତୁର୍ଥ ଶ୍ଲୋକରେ, ପୁରୁଷ ଅର୍ଥାତ୍ ଜୀବ ବା ପୁରୁଷ ମନୁଷ୍ୟ, କର୍ମାଣ ଅର୍ଥାତ୍ ଶାସ୍ତ୍ରୀୟ କର୍ମର, ଅନାରମ୍ଭାନ ମାନେ ନ ଆରମ୍ଭାନ, ଅନାରମ୍ଭାନ ଅର୍ଥାତ୍ ଶାସ୍ତ୍ରୀୟ କର୍ମକୁ ପୁରୁଷ ଯଦି ଆରମ୍ଭ ନ କରେ, ଅନୁଷ୍ଠାନ ନ କରି, ନୈଷ୍କର୍ମ୍ୟମ ଅର୍ଥାତ୍ କର୍ମାତୀତ ଚୈତନ୍ୟ ଅବସ୍ଥା ଅର୍ଥାତ୍ ନିଷ୍କାମର ଅବସ୍ଥା, କାମନା ଶୂନ୍ୟ ଅବସ୍ଥା, ନ ଅଶ୍ନୁତେ ଅର୍ଥାତ୍ ଲାଭ କରିପାରେ ନାହିଁ। ଅର୍ଥାତ୍ ପୁରୁଷ ଯଦି ଶାସ୍ତ୍ରୀୟ କର୍ମର ଅନୁଷ୍ଠାନ ନ କରେ, ତାହେଲେ ନୈଷ୍କର୍ମ୍ୟ ଦ୍ୱାରା କର୍ମଶୂନ୍ୟ ହୋଇ ସିଏ ଆଉ ନିଷ୍କାମତା ଲାଭ କରିପାରେ ନାହିଁ। ତେଣୁ ସନ୍ନ୍ୟସତ୍ ଏବ ଅର୍ଥାତ୍ କେବଳ ଶାସ୍ତ୍ରୀୟ କର୍ମ ପରିତ୍ୟାଗ କରିଲେ ହିଁ ସିଦ୍ଧି ନ ସମଧିଗଚ୍ଛତି, ଅର୍ଥାତ୍ ଶାସ୍ତ୍ରୀୟ କର୍ମକୁ ପରିତ୍ୟାଗ କରିଦେଲେ କେବେ ହେଲେ ସିଦ୍ଧି ଲାଭ ହେବନି। ତେଣୁକରି କୁହାଯାଇଛି କ'ଣ, କର୍ମ, ଅକର୍ମ, ବିକର୍ମ ତିନି ପ୍ରକାର। କର୍ମ ହେଲା ଶାସ୍ତ୍ର ବିହିତ କର୍ମ। ଏଇ କର୍ମ, ଅକର୍ମ, ବିକର୍ମ କବୟ ଅପି ମୋହିତା, କର୍ମଣି ଅକର୍ମଜ, କର୍ମଣି କର୍ମଜ, ଅର୍ଥାତ୍ କର୍ମ କ'ଣ, ଅକର୍ମଣ, ବିକର୍ମଣ କବୟ ଅପି ମୋହିତା। ବଡ଼ ବଡ଼ ପଣ୍ଡିତମାନେ ବିଦ୍ୱାନମାନେ ଏଥିରେ ଭୁଲ କରିଦେଉଛନ୍ତି, ଜାଣିପାରନ୍ତିନି। କାହିଁକିନା ଗହନ କର୍ମଣା ଗତି, କର୍ମର ଗତି ଅତି ଗହନ ମାନେ ଗୂଢ଼, ଅତି ସୂକ୍ଷ୍ମ। ତେଣୁ କର୍ମ ବିଷୟରେ ବଡ଼ ବଡ଼ ପଣ୍ଡିତ ହେଇପାରନ୍ତି, ବିଦ୍ୱାନ ହେଇପାରନ୍ତି, ସଂସ୍କୃତରେ ପାରଙ୍ଗତ ହେଇଥିବେ, କିନ୍ତୁ କର୍ମ, ଅକର୍ମ, ବିକର୍ମ ଏ ଭିତରେ ଯେଉଁ ସୂକ୍ଷ୍ମ ବିଚାର ଅଛି ତାକୁ ବୁଝିପାରନ୍ତି ନାହିଁ। ତେଣୁକରି କହୁଛନ୍ତି ଭଗବାନ କ'ଣ, କର୍ମ ଅଛି ଅର୍ଥାତ୍ ଶାସ୍ତ୍ର ବିହିତ କର୍ମ, କର୍ମ ଶାସ୍ତ୍ରରେ ଯାହା କରିବାକୁ କୁହାହେଇଛି ସେଇଟା କରିବା ହେଲା କର୍ମ। ଆଉ ବିକର୍ମ କ'ଣ, ବିଗତ କର୍ମ, ବିକର୍ମ ଅର୍ଥାତ୍ ଶାସ୍ତ୍ରରୁ ବିଗତ ହେଇଯା, ଶାସ୍ତ୍ର ବାହାରେ, ଶାସ୍ତ୍ର ବହିର୍ଭୂତ କର୍ମ ହେଲା ବିଗତ କର୍ମ। ବିଗତ ମାନେ ପାପ, ତାର ଅନ୍ୟ ନାମ ହେଲା ପାପ। ଆଉ ଅକର୍ମ କ'ଣ, ଅକର୍ମ ଶବ୍ଦର ଅର୍ଥ କର୍ମ ନ କରିବା। ତାକୁ କେତେଜଣ ଆମର ପାପ ଏସବୁ କହୁଛନ୍ତି ନା, ପାପ ନୁହେଁ, ବିଗତ କର୍ମ ହେଲା ପାପ। ଅକର୍ମ ହେଲା କ'ଣ, ଶାସ୍ତ୍ର ବିହିତ କର୍ମ ନ କରି ଚୁପଚାପ ହେଇକି ଅଳସୁଆ ହେଇ ବସିବାଟା, ସେ ହେଲା ଅକର୍ମ। ଅର୍ଥାତ୍ ଜଣେ ଶାସ୍ତ୍ର ବିହିତ କର୍ମ କଲେ ହିଁ ତାର ମଙ୍ଗଳ, ଶାସ୍ତ୍ର ବିହିତ କର୍ମ ନ କରି ଚୁପଚାପରେ ସେ ଅଳସୁଆ ହେଇଗଲେ ତାର ମଙ୍ଗଳ ହେବନି କହୁଛନ୍ତି, କେବେ ହେଲେ ତାଙ୍କର ସିଦ୍ଧି ହେବନି କହୁଛନ୍ତି। ଏଇଠି କହୁଛନ୍ତି କ'ଣ, ଯହ ପୁରୁଷ, ଯେଉଁ ପୁରୁଷ ବା ମନୁଷ୍ୟ କର୍ମାଣାମ ଅନାରମ୍ଭ ମାନେ ଶାସ୍ତ୍ରୀୟ କର୍ମକୁ ଆରମ୍ଭ ନ କରି ନୈଷ୍କର୍ମ୍ୟମ ନ ଅଶ୍ନୁତେ, ଅର୍ଥାତ୍ ନିଷ୍କାମ ଭାବ ସେ ପ୍ରାପ୍ତ ହୁଏ ନାହିଁ। ତେଣୁକରି ସନ୍ନ୍ୟସନାଦେବ ଅର୍ଥାତ୍ ଶାସ୍ତ୍ରବିହିତ କର୍ମକୁ ପରିତ୍ୟାଗ କରି ନ କରିକିରି ଆଳସ୍ୟ କରି କ'ଣ କରେ ନା ସିଦ୍ଧି ନ ସମଧିଗଚ୍ଛତି, ସିଦ୍ଧି ଲାଭ କରିପାରେ ନାହିଁ। ପୁରୁଷ ଶାସ୍ତ୍ରୀୟ କର୍ମର ଅନୁଷ୍ଠାନ ନ କଲେ ନୈଷ୍କର୍ମ୍ୟ ରୂପ ଜ୍ଞାନ ଲାଭ କରିପାରେ ନାହିଁ। ଅଶୁଦ୍ଧ ଚିତ୍ତ ବ୍ୟକ୍ତି ଶାସ୍ତ୍ରୀୟ କର୍ମ ପରିତ୍ୟାଗ କରି କି ରୂପେ ସିଦ୍ଧି ଲାଭ କରିବ? ତାପରେ ପଞ୍ଚମ କହୁଛନ୍ତି ଜାତୁ ଅର୍ଥାତ୍ କଦାଚିତ କୌଣସି ସମୟରେ, କ୍ଷଣମପି ଅର୍ଥାତ୍ ଗୋଟିଏ କ୍ଷଣ ମଧ୍ୟ, କହଶ୍ଚିତ୍ କୌଣସି ବ୍ୟକ୍ତି, ଅକର୍ମକୃତ ଅର୍ଥାତ୍ ନ କର୍ମକୃତ, ଅକର୍ମକୃତ। କର୍ମକୃତ କ'ଣ, କର୍ମಂ କରୋତି ଯହ ସ କର୍ମକୃତ, ନ କର୍ମକୃତ ଅକର୍ମକୃତ, ଯିଏ ଶାସ୍ତ୍ରୀୟ କର୍ମ ନ କରେ ଅର୍ଥାତ୍ କର୍ମ ନ କରିକିରି, ଜାତୁ ମାନେ କଦାଚିତ କୌଣସି ସମୟରେ, କ୍ଷଣ ମଧ୍ୟ, ଅନେକ ସମୟ କ'ଣ ଗୋଟିଏ କ୍ଷଣ ମଧ୍ୟ, କହଶ୍ଚିତ କୌଣସି ବ୍ୟକ୍ତି ଅକର୍ମକୃତ କୌଣସି କର୍ମ ନ କରି ନ ହି ତିଷ୍ଠତି ରହିପାରେ ନାହିଁ। କୌଣସି ବ୍ୟକ୍ତି କର୍ମ ନ କରି ଗୋଟେ କ୍ଷଣ ମଧ୍ୟ ରହିପାରିବନି। କିଏ ଭାବିବ କିଛି ନ କରେ ରହିପାରିବନି, କାହିଁକି ଚେଷ୍ଟା କରନ୍ତୁ କ'ଣ ନା କ'ଣ କରିବେ, କିଛି ନ କଲେ ହେଲେ କ'ଣ କ'ଣ ନଖ ପାଟିରେ ଲଗେଇ କ'ଣ ନା କ'ଣ କରିବ। ଏ ଶାରୀରିକ ଇନ୍ଦ୍ରିୟ ଦ୍ୱାରା କ'ଣ ନା କିଛି କରିବା ଦ୍ୱାରା ସେଇଟା କର୍ମ। ନହେଲେ କ'ଣ ହେଲେ ଗୋଟେ ଚିନ୍ତା କରିବ, ମାନସିକ କ'ଣ ହେଲେ ଚିନ୍ତା କରିବ, ନହେଲେ ବସିକି ନଖଟାକୁ ଚୋବେଇବ, କ'ଣ ହେଲେ କରିକିରି କରିବ। ଭଗବାନ କହୁଛନ୍ତି ଅର୍ଜୁନକୁ, କୌଣସି କର୍ମ ନ କରିକିରି କୌଣସି ବ୍ୟକ୍ତି ଗୋଟେ କ୍ଷଣ ମଧ୍ୟ ରହିପାରିବନି। ଯେହେତୁ କର୍ମ ନ କରିକିରି କେହି ରହିପାରିବନି, ତାହେଲେ ସେ କ'ଣ ନା କ'ଣ କରିବାକୁ ପଡ଼ିବ। ତେଣୁକରି ଶାସ୍ତ୍ରବିହିତ କର୍ମ କଲେ ତାର ମଙ୍ଗଳ ହେବ। ତେଣୁକରି କହୁଛନ୍ତି ଜାତୁ ଅର୍ଥାତ୍ କଦାଚିତ କୌଣସି ସମୟରେ, କ୍ଷଣମପି ଗୋଟିଏ କ୍ଷଣ ମଧ୍ୟ, କହଶ୍ଚିତ କୌଣସି ବ୍ୟକ୍ତି ଅକର୍ମକୃତ ଅର୍ଥାତ୍ କର୍ମ ନ କରିକିରି ନ ହି ତିଷ୍ଠତି ଅର୍ଥାତ୍ ରହିପାରେ ନାହିଁ। ସର୍ବହି ଅର୍ଥାତ୍ ସମସ୍ତ ଜୀବ, କୌଣସି ଜଣେ ନୁହେଁ, ସମସ୍ତ ଜୀବ। ସମସ୍ତ ଜୀବ କ'ଣ ନା ପ୍ରକୃତି ଜୟୀ ଗୁଣଇ, ପ୍ରକୃତେ ଜାତ ପ୍ରକୃତିଜ, ଅର୍ଥାତ୍ ପ୍ରକୃତିରୁ ଜାତ ହେଲା ପ୍ରକୃତି ଜାତ, ପ୍ରକୃତିରୁ ଯାହା ଜାତ ହେଉଛି ପ୍ରକୃତିଜ। ପ୍ରକୃତେ ଜାତ ପ୍ରକୃତିଜ ତହି ପ୍ରକୃତି ଜହି। ଅର୍ଥାତ୍ ଏଇ ଯେଉଁ ଆମର ତ୍ରିଗୁଣମୟୀ ଭୌତିକ ପ୍ରକୃତି ସଂସାର ମାୟା, ଏଇ ମାୟାର ଯେଉଁ ତ୍ରିଗୁଣ ଯେଉଁ ଜାତ, ସେଇ ପ୍ରକୃତି ଜୟୀ ଗୁଣ ହିଁ। ପ୍ରକୃତିରୁ ଜାତ ତିନିଟା ଗୁଣ କ'ଣ ନା ସତ୍ୱଗୁଣ, ରଜଗୁଣ, ତମଗୁଣ। ଏଇ ପ୍ରକୃତିରୁ ଜାତ ହେଇଛି ଯେଉଁ ଏ ତିନିଟା ଗୁଣରେ ସଂସାରଟା ଚାଲିଛି, ସତ୍ୱ, ରଜ, ତମ। ଏଇ ତିନୋଟି ଗୁଣ ଦ୍ୱାରା ଅବଶ ହସନ, ଅର୍ଥାତ୍ ନ ବସ ଅବଶ, ଅବଶ ବସ ମାନେ ବଶୀଭୂତ, ଅବଶ ହସନ ଅର୍ଥାତ୍ ଅସ୍ୱତନ୍ତ୍ର ହେଇକିରି, ଅବଶ ହେଇକିରି, ଅବଶ ହେଇକିରି କ'ଣ କର୍ମ କାର୍ଯ୍ୟତେ କର୍ମେ ପ୍ରବୃତ୍ତ। ଅର୍ଥାତ୍ ଜୀବ ଯଦି କୌଣସି ମନୁଷ୍ୟ କେତେ ବୁଦ୍ଧିମାନ କ'ଣ ହେଉଛି, କିଛି ନ କରି ରହିଲେ ସେ ରହିପାରିବେନି କହୁଛନ୍ତି ଭଗବାନ କୃଷ୍ଣ। କହୁଛନ୍ତି ଅର୍ଜୁନକୁ, ନ କ୍ଷଣମପି ଅକୃତ ଅକର୍ମକୃତ ତିଷ୍ଠତି, ଅର୍ଥାତ୍ କର୍ମ ନ କରି କିଏ ଗୋଟିଏ କ୍ଷଣ ରହିପାରିବନି। କାହିଁକି ନା କର୍ମ ନ କରି ଚୁପଚାପ ରହିବି ବୋଲି ଭାବିଲେ ମଧ୍ୟ ଏଇ ପ୍ରକୃତିର ତିନିଟା ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ମାୟାର ସିଏ ତାକୁ ଅବଶ୍ୟ ବାଧ୍ୟ କରିବ କରିବା ପାଇଁ କ'ଣ ନା କ'ଣ, କ'ଣ ନା କ'ଣ କରିବା ପାଇଁ ବାଧ୍ୟ କରିବ। କିଏ ଚେଷ୍ଟା କରୁ, କୌଣସି କେତେ ବଡ଼ କେତେ ପାଗଳ ଫାଗଳ କିଏ ହେଲେ ଖାଲି ରହିପାରୁଛନ୍ତି କି? ବ୍ରେନ୍ କାମ ନ କଲେ ମାନେ କ'ଣ ନା କ'ଣ ସେ ପାଗଳ ୟା ସାଡ଼େ କାମ କରିବ। ତେଣୁ କିଛି ନ କରିକି ମଧ୍ୟ ସେ ରହିପାରିବନି ଏଇ ସଂସାରରେ। କର୍ମ କରିବା ପାଇଁ କ'ଣ ନା କ'ଣ ବାଧ୍ୟ ସିଏ। କାହିଁକି ନା ପ୍ରକୃତି ମାୟା ତାକୁ ତିନି ଗୁଣ ଦ୍ୱାରା କ'ଣ ନା କ'ଣ କରେଇବ। ତାପରେ ଷଷ୍ଠ ଶ୍ଲୋକ ହେଉଛି, ଯହ ଯେଉଁ ବ୍ୟକ୍ତି କର୍ମେନ୍ଦ୍ରିୟାଣୀ, ଅର୍ଥାତ୍ ଆମର 10ଟା ଇନ୍ଦ୍ରିୟ ଅଛି, ମନକୁ ମିଶିଲେ 11 ଇନ୍ଦ୍ରିୟ ହେଉଛି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ କ'ଣ? ହାତ, ଗୋଡ଼, ଏସବୁ ପାଞ୍ଚଟା କର୍ମ। ବାକ୍, ପାଣି, ପାୟୁ, ପାଦ, ଉପସ୍ଥ, ଏଗୁଡ଼ିକ ହେଲା କର୍ମେନ୍ଦ୍ରିୟ। ବାକ୍, ପାଣି, ପାୟୁ, ପାଦ, ଉପସ୍ଥ, ଇଏ ହେଲା କର୍ମେନ୍ଦ୍ରିୟ। ଏଠି କୁହାଇନି କ୍ଲିୟର କରି, କର୍ମେନ୍ଦ୍ରିୟ ଖାଲି କୁହାଯାଇଛି। କର୍ମେନ୍ଦ୍ରିୟ କ'ଣ? ଯାହାଦ୍ୱାରା କର୍ମ କରାଯାଏ ତାକୁ କୁହାଯାଏ କର୍ମେନ୍ଦ୍ରିୟ। ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଆମେ କାମ କରିବା, ଯେଉଁ ଇନ୍ଦ୍ରିୟ ଦ୍ୱାରା କର୍ମ କରାଯାଏ ତାକୁ କୁହାଯାଏ କର୍ମେନ୍ଦ୍ରିୟ। ଅର୍ଥାତ୍ ବାକ୍, ପାଣି, ପାୟୁ, ପାଦ, ଉପସ୍ଥ। ବାକ୍ ମାନେ ମୁଖ, ପାଟି ଦ୍ୱାରା, ପାଟି ନହେଲେ ଖାଇପାରିବି, କଥା କହିପାରିବିନି। ବାକ୍ୟ ଦ୍ୱାରା, ପାଟି ଦ୍ୱାରା ଦୁଇଟା କାମ ହେଉଛି, ଗୋଟେ କଥା କହିବା, ଆଉ ଗୋଟେ ଖାଇବା। ବାକ୍, ପାଣି, ହାତ, ହାତ ଦ୍ୱାରା, ହାତ ନଥିଲେ କାମ କରିପାରିବି? ବାକ୍, ପାଣି, ପାଦ, ଗୋଡ଼, ପାୟୁ ଅର୍ଥାତ୍ ମଳଦ୍ୱାର, ଉପସ୍ଥ ଜନନେନ୍ଦ୍ରିୟ, ଇଏ ହେଲା କର୍ମେନ୍ଦ୍ରିୟ। ଏଇ କର୍ମେନ୍ଦ୍ରିୟାଣୀ ଅର୍ଥାତ୍ ହସ୍ତପଦାଦି କର୍ମେନ୍ଦ୍ରିୟ, ହସ୍ତପଦା ଯେଉଁ ପାଞ୍ଚଟା କର୍ମେନ୍ଦ୍ରିୟ କଥା କହିଲି, ସେଇ କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ୍ୟ, ସମ୍ୟକ ରୂପେ ଯମ୍ୟ, ଅର୍ଥାତ୍ ସଂଯମ କରି, ସଂଯତ କରି, କଣ୍ଟ୍ରୋଲ କରିକିରି, ସଂଯତ ହୋଇ ମନସା ଅର୍ଥାତ୍ ମନେ ମନେ ଇନ୍ଦ୍ରିୟାର୍ଥାନ୍, ଇନ୍ଦ୍ରିୟର ଅର୍ଥ, ଅର୍ଥାତ୍ ଇନ୍ଦ୍ରିୟ, ଇନ୍ଦ୍ରିୟ ଅର୍ଥ, ଇନ୍ଦ୍ରିୟାର୍ଥ, ଇନ୍ଦ୍ରିୟସ୍ୟ ଅର୍ଥ ଇନ୍ଦ୍ରିୟାର୍ଥ। ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ଜାଣିଲେ, ତସ୍ୟ ଅର୍ଥ, ଅର୍ଥ ମାନେ ପ୍ରୟୋଜନ। ଆଉ ତ ଇନ୍ଦ୍ରିୟକୁ କ'ଣ ଦରକାର? ଇନ୍ଦ୍ରିୟ କ'ଣ ଦରକାର ଯେ ବିଷୟ। ତେଣୁ ଇନ୍ଦ୍ରିୟାର୍ଥ ଶବ୍ଦର ଅର୍ଥ ଏଠି ବିଷୟ, ପାଞ୍ଚଟା ବିଷୟ ଅଛି ଆମର। ପାଞ୍ଚଟା ଇନ୍ଦ୍ରିୟ ଅଛି, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ପାଞ୍ଚଟା କୁହାଗଲା, ଆଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକ, ତ୍ୱକ୍, ପାଞ୍ଚଟା କର୍ମେନ୍ଦ୍ରିୟ ବୁଝିଗଲେ। ଆଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ କ'ଣ? ଯେଉଁ ପାଞ୍ଚଟା ଇନ୍ଦ୍ରିୟ ନ ରହିଲେ ମନୁଷ୍ୟ ବଞ୍ଚିବା ସମ୍ଭବ ନାହିଁ, କାହିଁକିନା ତାର କିଛି ଜ୍ଞାନ ହେବନି। ଜ୍ଞାନ ନହେଲେ ସେ କେମିତି ରହିବ, ବଞ୍ଚିପାରିବନି। ତେଣୁ ଜ୍ଞାନେନ୍ଦ୍ରିୟ ହେଲା ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ତ୍ୱକ୍। ଚକ୍ଷୁ ଆଖି, ଆଖି ନ ରହିଲେ କ'ଣ ଏ ଜଗତରେ କ'ଣ କି ବସ୍ତୁ, କେଉଁ ବ୍ୟକ୍ତି, କେଉଁ ରୂପ କିଛି ଜାଣିପାରିବନି। ଆଖି ଅନ୍ଧ କ'ଣ ଜାଣିପାରିବେ କି? ଅନ୍ଧ ପାଇଁ ରୂପ ନାହିଁ, କାହିଁକିନା ସେ ଦେଖିପାରିବନି। ତେଣୁ ଆଖି ଦ୍ୱାରା ଆମର ରୂପ ବିଷୟରେ ଜ୍ଞାନ ହୁଏ, ଏଇଟା ସୁନ୍ଦର ନା ଅସୁନ୍ଦର, କଳା ନା ଧଳା ନା କି ପ୍ରକାର ରଙ୍ଗ ତାର, କି ପ୍ରକାର ତାର ସାଇଜ, ବଡ଼ ନା ଛୋଟ ନା, ଏଭଳି ଜ୍ଞାନ କାହା ଦ୍ୱାରା ହେଉଛି? ଆଖି ଦ୍ୱାରା। ଯେହେତୁ ଆଖି ଦ୍ୱାରା ରୂପ ବିଷୟ ଜ୍ଞାନ ହୁଏ, ତେଣୁକରି ଆଖି ହେଲା ଗୋଟେ ଜ୍ଞାନେନ୍ଦ୍ରିୟ। ଚକ୍ଷୁ ହେଲା ଚକ୍ଷୁ, କର୍ଣ୍ଣ, କର୍ଣ୍ଣ କାନ, କାନ ନଥିଲେ ଜ୍ଞାନ ହେବନି। କ'ଣ କାନ ନଥିଲେ ଶୁଣିପାରିବେନି ଆପଣ, ନ ଶୁଣିଲେ ଜ୍ଞାନ ଲାଭ କି ନୁହେଁ। ତେଣୁ ହଁ ପ୍ରଥମ ତ ସେଇ ତ ଯଦି ଯାହାର କାନ ପଳେଇଲା ମାନେ ତାକୁ ଯାହାର ଜୀବନଟା ଅଧା ନଷ୍ଟ ହେଇଗଲା ଜାଣିବେ। ଆଉ ତ କିଛି ଜାଣିପାରିବେନି, ଶୁଣିପାରିବେନି କିଛି, ଆଉ ଜାଣିବ କ'ଣ, ବେକାର ହେଇଯିବ ଜୀବନଟା, ଅଧା ବେକାର ହେଲେ ଜାଣିବାକୁ ପଡ଼ିବ ଯଦି ଶୁଣିବାଟା କମିଗଲା।
କାହିଁକିନା ଆଉ ତ ଭଲ ଜିନିଷ କିଛି ଶୁଣିପାରିବନି। ତେଣୁ ଯେଉଁ ଶୁଣିବାର ଯେଉଁ ଜ୍ଞାନ, ସେ ଜ୍ଞାନ ଗଲା। ତେଣୁ ଚକ୍ଷୁ, କର୍ଣ୍ଣ, ଜିହ୍ୱା। ଜିହ୍ୱା ଦ୍ୱାରା କ'ଣ ଆମର ରସ ବିଷୟ ଜ୍ଞାନ, ଏଇଟା ମିଠା ନା ଏଇଟା ଖଟା, ଯେଉଁ ଷଡ଼ ରସ ଅଛି, ଚର୍ବ୍ୟ ଚସ୍ୟ ଲେହ୍ୟ ପେୟ ଆଦି ଚତୁର୍ବିଧ ଯେଉଁ ବ୍ୟଞ୍ଜନ ବା ଭୋଜନର ଖାଦ୍ୟ ପଦାର୍ଥର ଷଡ଼ବିଧ ରସ, କଟୁ, ଅମ୍ଳ, ତିକ୍ତ, ରସାୟ, ମଧୁର, ତିକ୍ତ, ଏ ଯେଉଁ ଛଅଟା ରସ ଅଛି, ଏ ବିଷୟରେ ଯାହାର ଜିହ୍ୱା କାମ କରୁନି ସେ ଜାଣିପାରିବେ କି? ଜିହ୍ୱା ଯୋଗୁଁ ଆମେ ଜାଣିପାରୁଛେ। ତେଣୁ ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ନାକ ଦ୍ୱାରା ଇଏ ଦୁର୍ଗନ୍ଧ ନା ସୁଗନ୍ଧ ବିଷୟରେ ଆମେ ଜାଣିପାରୁଛେ। ଆଉ ତ୍ୱକ, ଚର୍ମ, ଚର୍ମେନ୍ଦ୍ରିୟ ଦ୍ୱାରା ଆମେ କ'ଣ ଜାଣୁଛେ ନା ଏ ବସ୍ତୁଟା କଠିନ ନା ନରମ ଅଛି, ଚର୍ମ ଦ୍ୱାରା ଜାଣିପାରୁଛେ। ତେଣୁ ଯେହେତୁ ଏଇ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ପାଞ୍ଚଟି ବିଷୟରେ ଜଗତର ଆମକୁ ଜ୍ଞାନ ହେଉଛି, ତେଣୁ ଏଗୁଡ଼ିକ ହେଲା ଜ୍ଞାନେନ୍ଦ୍ରିୟ। ତେଣୁ ଏଠାରେ କହୁଛନ୍ତି କର୍ମେନ୍ଦ୍ରିୟାଣୀ ସଂଯମ୍ୟ, ଅର୍ଥାତ୍ କର୍ମ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଯିଏ ମନସା, ମନ ଭିତରେ ଇନ୍ଦ୍ରିୟାର୍ଥାନ, ଇନ୍ଦ୍ରିୟ ଯେଉଁ ବିଷୟ ଗୁଡ଼ିକୁ କୁହାହେଲା, ପାଞ୍ଚଟା ବିଷୟ କହିଲି କ'ଣ? ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଯେଉଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦ୍ୱାରା ପାଞ୍ଚଟା ଯେଉଁ ଆମର ବିଷୟ ଭୋଗ କରାହେଉଛି, ଏ ବିଷୟ ଗୁଡ଼ିକୁ ବାହ୍ୟ ଦୃଷ୍ଟି ଯେଉଁ କର୍ମେନ୍ଦ୍ରିୟ ଗୁଡ଼ା ସ୍ଥୂଳ, ଜ୍ଞାନେନ୍ଦ୍ରିୟ ଗୁଡ଼ା ସୂକ୍ଷ୍ମ ଅଛି। ତେଣୁ ଏଇ ସୂକ୍ଷ୍ମ ଏଇ 10ଟା ଇନ୍ଦ୍ରିୟର ରାଜା ହେଲା ମନ। ମନ ଏ 10ଟା ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି। ମନ ଉପରେ ଆହୁରି ଅଛି କିଏ? ବୁଦ୍ଧି। ବୁଦ୍ଧି ଉପରେ ଅଛି ଆତ୍ମା, ଆତ୍ମା ଉପରେ ଅଛି ପରମାତ୍ମା।
ଇନ୍ଦ୍ରିୟାଣ ମନ
ହଁ, ଆଗକୁ ଆସିବ ସିଏ, ଆଗକୁ ଆସିବ। ଇନ୍ଦ୍ରିୟାଣୀ ପରାଣି ଆହୁ ଇନ୍ଦ୍ରିୟଭ୍ୟ ପରଂ ମନ ମନସସ୍ତୁ ପରବୁଦ୍ଧି ବୁଦ୍ଧେ ପରସ୍ତୁ ସ। ଅର୍ଥାତ୍ ଇନ୍ଦ୍ରିୟାଣୀ ପରାଣି ଆହୁ, ଆମର ଶରୀର ଭିତରେ ଇନ୍ଦ୍ରିୟ ହେଲା ପରାଣୀ, ଇନ୍ଦ୍ରିୟାଣୀ ପରାଣୀ, ଇନ୍ଦ୍ରିୟ ହେଲା ଶ୍ରେଷ୍ଠ। ଇନ୍ଦ୍ରିୟଭ୍ୟ ପରଂ ମନ, ଇନ୍ଦ୍ରିୟ ଅପେକ୍ଷା ପର ହେଲା ଶ୍ରେଷ୍ଠ ହେଲା ମନ। ମନସସ୍ତୁ ପରବୁଦ୍ଧି, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ। ବୁଦ୍ଧେ ପର ସ, ଅର୍ଥାତ୍ ବୁଦ୍ଧିଠାରୁ ଯିଏ ଶ୍ରେଷ୍ଠ କିଏ ନା ସହ ଆତ୍ମା। ହଁ, ଆତ୍ମାଠୁ ଶ୍ରେଷ୍ଠ ହେଲା ପରମାତ୍ମା, ତାଙ୍କୁଟା ବଡ଼ କିଏ ନାହିଁ। ତେଣୁ ଏଇ ଶରୀରରେ 10ଟା ଯାକ ଇନ୍ଦ୍ରିୟ କଣ୍ଟ୍ରୋଲ କିଏ କରୁଛି? ମନ। ମନ। ତେଣୁ ଜଣେ କର୍ମେନ୍ଦ୍ରିୟ ଗୁଡ଼ିକ ସଂଯମ କରିଦେଲା, କହୁ ହଁ କର୍ମ, ହଁ ହଁ, ସେଇଟା କହୁଛି, ସେ କଥା କୁହାହେଉଛି।
ସଂଯମ କରିଦେଲା, କିନ୍ତୁ ମନରେ ଭାବିଲା, ମନରେ ଭାବୁଛି
କହୁଛନ୍ତି ଯ କର୍ମେନ୍ଦ୍ରିୟାଣୀ ସଂଯମ୍ୟ, ଅର୍ଥାତ୍ କର୍ମ ଇନ୍ଦ୍ରିୟ ଗୁଡ଼ିକ, ଯେଉଁ କର୍ମ ଇନ୍ଦ୍ରିୟ, କେଉଁ ଇନ୍ଦ୍ରିୟ ଗୋଟେ କର୍ମ ଇନ୍ଦ୍ରିୟ କହିଲି, ସେଇ କର୍ମ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଆଉ ମନସା, ମନ ଭିତରେ କ'ଣ ଭାବୁଛି? ଇନ୍ଦ୍ରିୟ, ଅର୍ଥାତ୍ ଇନ୍ଦ୍ରିୟ ଯେଉଁ ବିଷୟ ଭୋଗ, ଯେଉଁ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ମନେ ମନେ ଚିନ୍ତା କରୁଛି। ମନେ ମନେ ଚିନ୍ତା କଲେ କ'ଣ ହେବ? ସହ ବିମୂଢ଼ାତ୍ମା, ସିଏ ହେଲା ମୂଢ଼ଚିତ୍ତ। ମୂଢ଼ ମାନେ ଖାଲି ମୂଢ଼ ବ୍ୟକ୍ତି, ଆଉ ବିମୂଢ଼ ମାନେ ବିଶେଷ ମୂଢ଼। ତେଣୁ ସହ ମିଥ୍ୟାଚାର ଉଚ୍ଚ, ତାକୁ ମିଥ୍ୟାଚାରୀ କୁହାଯାଏ। ଅର୍ଥାତ୍ ବାହାରେ କିଛି ନ କଲେ ମାନେ ମନେ ମନେ ସେ ଚିନ୍ତା କରୁଛି, ଜାଣିବାକୁ ପଡ଼ିବ ସେ ମିଥ୍ୟାଚାର, ମିଥ୍ୟାଚାର ସ ଉଚ୍ୟତେ। ବାହାରେ କିଛି ନ କଲେ ମଧ୍ୟ ମନେ ମନେ ବିଶେଷ ଚିନ୍ତା କରୁଛି, ସେଗୁଡ଼ିକ ବାହାରର ଇନ୍ଦ୍ରିୟ ଗୁଡ଼ିକ ସଂଯମ କଲେ ମଧ୍ୟ ମନେ ମନେ ଯଦି ଇନ୍ଦ୍ରିୟାର୍ଥାନ ସ୍ମରତେ, ସ୍ମରଣ କରେ, ତାହେଲେ ସେ ମିଥ୍ୟାଚାରୀ, ସେ ହେଲା ମୂଢ଼। ଇଏ ହେଲା ଶ୍ଲୋକର ଅନ୍ୱୟ ଏବଂ ଆକ୍ଷରିକ ଅର୍ଥ। ତାପରେ ଟୀକା ବୁଝିବା।
ଭଲ କହିଛି ଆଉ ଭଲ ଇଏ କଥା।
ହଁ, ଆଉ କଣ ଏଗୁଡ଼ି ଭଗବାନ କହୁଛନ୍ତି ଅର୍ଜୁନ।
ମନରେ ଲୋକ ଜାଣୁଛନ୍ତି ସେ କିଛି କରୁନି, କରୁଛି, କିନ୍ତୁ ମନରେ
ନା ନା ନାଇଁ, ବାହାରେ ନ ଗଲେ ମଧ୍ୟ ମନ ନହେଲା, ମନ ହେଲା
ପାପ ପୁଣ୍ୟର ଅଧିକାରୀ ସେ ହବାଟା ମନରେ ଗଙ୍ଗା ସ୍ନାନ କଲା ହେଲା, ମନରେ ତେଣୁ ମାରିଦେଲା ନା, ସେ ପୁଣ୍ୟ ହେଲା ପାପ ହେଲା, ଏକା ଧରି ପଇଲା ପୁଣ୍ୟ ପାପ ଧରିକି ଆଉ ଥରେ ଉତ୍ତର ପାଇବ।
ଭକ୍ତିରେ।
ଆଉ
ଅଜାମିଳ ଯେତେବେଳେ ମଲା, ସେତେବେଳେ ତିନିଟା ଯମଦୂତ ଆସିଥିଲେ। ଭଗବାନ ବିଷ୍ଣୁଙ୍କର ଦୂତ ହେଲେ ଚାରିଜଣ। କାହିଁ ନାରାୟଣ କହିଥିଲେ, ନାରାୟଣ ଚାରିଟା ଅକ୍ଷର। ତେଣୁ ଯମଦୂତଠାରୁ ଅଜାମିଳକୁ ରକ୍ଷା କରିବା ପାଇଁ ଚାରିଜଣ ଭଗବାନଙ୍କର ପାର୍ଶ୍ୱଦ ଆସିଲେ ନାରାୟଣଙ୍କର।
ଚାରିଟା ଅକ୍ଷର,
କିନ୍ତୁ ଚାରିଜଣ, ଚାରିଟା ଅକ୍ଷର ନାରାୟଣ। କିନ୍ତୁ ଯମଦୂତମାନେ ନେବା ପାଇଁ ଆସିଥିଲେ ତିନି ଜଣ,
ତିନି ଜଣ।
ନେବା ପାଇଁ ଆସିଥିଲେ ଆଉ ରକ୍ଷା କରିବା ହେଲେ ଚାରି। ତାହେଲେ ନେବା ପାଇଁ ତିନି ଜଣ କାହିଁଲେ ନା ଅଜାମିଳ ତିନି ପ୍ରକାର ପାପ କରିଥିଲା, ତିନି ପ୍ରକାର ପାପ କରିଥିଲା, ତେଣୁକରି ତିନି ଜଣ ହେଇଗଲେ। କ'ଣ? କାୟିକ, ମାନସିକ, ବାଚିକ। ଶରୀର ଦ୍ୱାରା କରିଥିଲା, ମନ ଦ୍ୱାରା କରିଥିଲା, ବାକ୍ୟ ଦ୍ୱାରା କରିଥିଲା। ତେଣୁ ସବୁ ଜାଗାର ଭୋଗି ହେବ। ମନଟା ହେଲା ମୁଖ୍ୟ, ଆଉ ଭକ୍ତିରେ ମନର ପ୍ରାଧାନ୍ୟ ବେଶୀ।
ବାଚା ମନୀଷିନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମା ପ୍ରକୃତି ସ୍ୱଭାବ ନାରାୟଣ।
ସେ କଥା ହିଁ କହୁଛନ୍ତି। ଆଉ 3ର 4, 5, 6।
ପ୍ରକୃତି କାଁ ସବୁ କରୁଛି ତ ଧରିକି ଆଉ ଆଗେ ସେ ପ୍ରକୃତି ସବୁ ଧରିକି ସେ ଆସିଛନ୍ତି ପୁରା
ସବୁ ତ କର୍ମଫଳ ଆଣୁଛି। ଆଉ ପୂର୍ବଜନ୍ମର କର୍ମଫଳ ସବୁ ସବୁ
କର୍ମ କରିବା ବାଧ୍ୟ।
ଋଣାନୁବନ୍ଧନା ସର୍ବେ ପୁତ୍ର ମିତ୍ର କଳତ୍ରାଦା ଶରୀରା। ପୂର୍ବଜନ୍ମର ଯାହା ଯାହା ଋଣ ଅଛି ତା ପାଖରେ ଆସି ଜନ୍ମ ହେବ, ସେଭଳି ପ୍ରକୃତି ହେବ, ସେଭଳି ଶରୀର ହେବ ସବୁ।
ଟୀକାରେ କ'ଣ କହୁଛି?
ହଁ, ଟୀକାରେ ସେଇଆ କୁହାହେଉଛି, ଦେଖିବା ପରା। 3 4 5 4 5 6 ପରା। ହଁ, 4। ଶଙ୍କରାଚାର୍ଯ୍ୟ ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି ଚତୁର୍ଥ ଶ୍ଲୋକର ଟୀକାରେ, ଯତ୍ ଅର୍ଜୁନେନ ଉକ୍ତମ, ଯାହା ଅର୍ଜୁନଙ୍କ ଦ୍ୱାରା କୁହାଗଲା, କ'ଣ କହିଲେ ନା କର୍ମଣୋ ଜ୍ୟାୟସ୍ତ୍ୱଂ ବୁଧେହେ। ଅର୍ଥାତ୍ ତାର ପୂର୍ବରୁ, ଏଇ ଶ୍ଲୋକର ପୂର୍ବରୁ ଭଗବାନ ଅର୍ଜୁନଙ୍କୁ କର୍ମ ବିଷୟରେ କେତେବେଳେ ଟେକି କହିଦେଇଛନ୍ତି, କେତେବେଳେ କର୍ମ ବିଷୟରେ ନିନ୍ଦା କରି କହିଛନ୍ତି। ତେଣୁକରି ତାଙ୍କର ବୁଦ୍ଧି ମୋହିତ ହେଇଯାଇଛି। ତେଣୁ ତଚ୍ଚ ସ୍ଥିତମ, ସେଇ ସ୍ଥିତିକୁ ଅନିକାରଣମ ଅନିରାକରଣାତ୍, ତେଣୁ ତାଙ୍କର ଯେଉଁ ମନ ସନ୍ଦେହରେ ସନ୍ଦିହାନ ହେଇଥିଲା, ତାର ନିରାକରଣ ହେଇପାରିନଥିଲା, ତାକୁ ନିରାକରଣ କରିବା ପାଇଁ ଏଇ ଶ୍ଲୋକରୁ କହିବା ଆରମ୍ଭ କଲେ। ତସ୍ୟଶ୍ଚ ତସ୍ୟାଶ୍ଚ ଅର୍ଥାତ୍ ତାହାର ଜ୍ଞାନ ନିଷ୍ଠାୟା ଅର୍ଥାତ୍ ଜ୍ଞାନ ନିଷ୍ଠାର ସନ୍ନ୍ୟାସୀନାମ ଏବ ଅନୁଷ୍ଠେୟତ୍ୱം, ଅର୍ଥାତ୍ ସେଇ ଯେଉଁ ଜ୍ଞାନ ନିଷ୍ଠା ସନ୍ନ୍ୟାସୀମାନଙ୍କର ଯେଉଁ ଏକମାତ୍ର ଅନୁଷ୍ଠେୟ, ଭିନ୍ନ ପୁରୁଷାନୁଷ୍ଠେୟତ୍ୱ ବଚନାତ୍, ଅର୍ଥାତ୍ ଭିନ୍ନ ପୁରୁଷର ଅନୁଷ୍ଠେୟ ଯେଉଁ ବଚନ ବାକ୍ୟ, ସେଇ ବାକ୍ୟରୁ ଭଗବତ ଏବଂ ଭଗବତ ଏବ ଅର୍ଥାତ୍ ଭଗବାନଙ୍କର ହିଁ, ଏବ ମାନେ କେବଳ, ଅନୁମତମ ଇତି, ଭଗବାନଙ୍କର ହିଁ କେବଳ ଅନୁମତି, ଭଗବାନ ଯାହା କହିଛନ୍ତି ତାକୁ ହିଁ ପାଳନ କରିବାକୁ ପଡ଼ିବ। ତାଙ୍କର ବାକ୍ୟର ବହିର୍ଭୂତ ଗଲେ ବିପର୍ଯ୍ୟୟ ହେଇଯିବ, ପାପ ହେବ। ଯେଭଳି ଗତକାଲି କହୁଥିଲି, ଯୁଧିଷ୍ଠିର ପ୍ରଭୃତି ଲୋକଙ୍କର, ମହାଭାଗବତଙ୍କର ଧାର୍ମିକ ପରମ ଧାର୍ମିକଙ୍କର ନରକ ଦର୍ଶନ କରିବାକୁ ପଡ଼ିଲା। କାହିଁକି? ଭଗବତ ବାକ୍ୟକୁ ଅପମାନ କରିଦେଲେ। ଗତକାଲି କହୁଥିଲି, ଆଉ ଟିକେ ଖାଲି କରୁଛି। ଏଠାରେ ଶଙ୍କରାଚାର୍ଯ୍ୟ କହିବାର ତାତ୍ପର୍ଯ୍ୟ ଅତ୍ୟନ୍ତ ସମୀଚୀନ, ଅର୍ଥାତ୍ ଠିକ୍ କଥା। କାହିଁକି? ଭଗବାନ ଯାହା କୁହନ୍ତି ତାକୁ ହିଁ ପାଳନ କରିବାକୁ ପଡ଼ିବ, ଆଉ ଭଗବତ ବାକ୍ୟ ଲଙ୍ଘନ କଲେ ପାପ ହେଇଯିବ। କିଭଳି ନା ଗତକାଲି ଭଗବାନ କହିଥିଲେ ଯୁଧିଷ୍ଠିର ମହାରାଜଙ୍କୁ କି ଅଶ୍ୱତ୍ଥାମା ହତ, ଏଇ ବାକ୍ୟଟି କହିବ। କିନ୍ତୁ ଯୁଧିଷ୍ଠିର ମହାରାଜ କହିଲେ ଅଶ୍ୱତ୍ଥାମା ମରିନି, ହାତୀ ମରିଛି, ମୁଁ କାହିଁକି କହିପାରିବି ଅଶ୍ୱତ୍ଥାମା ହତ ହେଲି? ଅଶ୍ୱତ୍ଥାମା ମରିନି ନା, ହାତୀରେ ମରିଛି। ତେଣୁ ହାତୀ ମରିଛି, ହାତୀର ନାଁ ହେଲା ଅଶ୍ୱତ୍ଥାମା। ତେଣୁ ଯେହେତୁ ଦ୍ରୋଣାଚାର୍ଯ୍ୟଙ୍କ ଅଶ୍ୱତ୍ଥାମା ମରିନି, ତେଣୁ ନରବା କୁଞ୍ଜରେ ଲଗେଇଲେ। କି ଭଗବାନ କ'ଣ ନରବା କୁଞ୍ଜରେ କହିଥିଲି? କ'ଣ କହୁ ଶୁଣନ୍ତୁ, ଭଗବାନ କ'ଣ ନରବା କୁଞ୍ଜରେ କହିଥିଲେ? ଭଗବାନ ନରବା କୁଞ୍ଜରେ କହିନଥିଲେ। ଭଗବାନ କହିଥିଲେ ଅଶ୍ୱତ୍ଥାମା ହତ, ଅର୍ଥାତ୍ ଖାଲି ଅଶ୍ୱତ୍ଥାମା ହତ କହିବାକୁ କହିଥିଲେ। କିନ୍ତୁ ଯୁଧିଷ୍ଠିର ମହାରାଜ କହିଲେ ଅଶ୍ୱତ୍ଥାମା ହତ ନରେବା କୁଞ୍ଜରେ। ଭଗବାନଙ୍କର ବାକ୍ୟକୁ ଲଙ୍ଘନ କରି ନିଜ ବୁଦ୍ଧି ପ୍ରୟୋଗ କରି କହିଲେ ମିଶେଇକିରି। କାହିଁକି ଏଇଟା କହିଲେ ମୋର ମିଥ୍ୟା ହେଇଯିବ, ପାପ ହେଇଯିବ ଭାବିକି। ଅର୍ଥାତ୍ ଭଗବାନଙ୍କର ବାକ୍ୟ ପ୍ରତି ସନ୍ଦେହ ରହିଲା, ନିଜର ବାକ୍ୟ ପ୍ରତି ଆହୁରି ଆସ୍ଥା ରହିଲା, ବିଶ୍ୱାସ ରହିଲା। ତେଣୁ ଭଗବାନଙ୍କ ବାକ୍ୟ ଅନାଦର କରିକିରି ନିଜର ବୁଦ୍ଧି ପ୍ରୟୋଗ କରି ନରେବା କୁଞ୍ଜରେ ଲଗେଇଲେ, ଯାହାଦ୍ୱାରା ପାପ ହେଇଗଲା। ସତ କହିଲେ ମଧ୍ୟ ପାପ ହେଇଗଲା, ସତ କହିଲେ ମଧ୍ୟ ପାପ ହେଇଗଲା। କାହିଁକି ନା ଭଗବତ ବାକ୍ୟ ଉଲ୍ଲଙ୍ଘନ ହେଲା। ପଦ୍ମପୁରାଣରେ କହୁଛନ୍ତି ମଦର୍ଥେ ଯତ୍ କୃତಂ ପାପ ଅପି ଧର୍ମାୟ କଳ୍ପତେ, ଅର୍ଥାତ୍ ମୋର ଉଦ୍ଦେଶ୍ୟରେ ପାପ କଲେ ସେ ପରମ ଧର୍ମ। ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଯଦି କାହାର ପାପ ହେଇଗଲା, ସେ ପାପ ନେଇ ସେ ପରମ ଧର୍ମ ହେବ, କିନ୍ତୁ ଭଗବତ ପ୍ରୀତି ଉଦ୍ଦେଶ୍ୟରେ। ଆଉ ମାମ ଅନାଦୃତ୍ୟ ଧର୍ମ ଅପି ପାପାୟ କଳ୍ପତେ, ଆଉ ମୋତେ ଅନାଦର କରି, ମୋର ଆଦେଶକୁ ଲଙ୍ଘନ କରି, ମୋତେ ଅବମାନନା କରି ପରମ ଧର୍ମ ଆଚରଣ କଲେ ମୋତେ ପାପ ହେଇଯିବ। ଏଇ ଯୁଧିଷ୍ଠିର ମହାରାଜ ପରମ ଧର୍ମ ଆଚରଣ, ସତ୍ୟମ ବଦ କହିଛନ୍ତି ବେଦରେ, ତେଣୁ ସତ୍ୟ କହିଲେ, କିନ୍ତୁ ସତ୍ୟ ବର୍ତ୍ତମାନ ପାପ ହେଇଗଲା, ଭଗବତ ଆଜ୍ଞା ଲଙ୍ଘନ କରି କହିବା ଯୋଗୁଁ। ତେଣୁ ସେ ପାପ ଦ୍ୱାରା କ'ଣ ହେଲା, ଯୁଧିଷ୍ଠିର ମହାରାଜ ଯଦି ବି ଜୀବନରେ କେବେ ପାପ କରିନାହାନ୍ତି, ଖାଲି ଭଗବତ ଏଇ ଗୋଟେ ବାକ୍ୟ ଲଙ୍ଘନ କରିଦେବା ଯୋଗୁଁ ତାଙ୍କୁ ନରକ ଦର୍ଶନ କରିବାକୁ ପଡ଼ିଲା। ନହେଲେ ଯୁଧିଷ୍ଠିରଙ୍କର ଜୀବନ ସାରା କୌଣସି ପାପ ନାହିଁ, କିନ୍ତୁ ଥରେ ଖାଲି ଭଗବାନଙ୍କର ଆଜ୍ଞା ଲଙ୍ଘନ କରିଦେଲେ, ଯାହା କହିଥିଲେ ତାହା ନ କରି ନିଜର ବୁଦ୍ଧି ପ୍ରୟୋଗ କରି ମିଶେଇ କହିଲେ, ତା ଫଳରେ ତାଙ୍କୁ ନରକ ଦର୍ଶନ କରିବାକୁ ପଡ଼ିଲା। ତେଣୁ ଏଠାରେ ମଧ୍ୟ କହୁଛନ୍ତି ଭଗବତ ବା ଶଙ୍କରାଚାର୍ଯ୍ୟ, ଭଗବତ ଏବଂ ଏବ ଅନୁମତମ ଇତି, ଭଗବାନଙ୍କର ହିଁ ଏହା ଅନୁମତ ଇତି ଗମ୍ୟତେ, ଅର୍ଥାତ୍ ଜଣାଯାଇପାରେ, ଅବଗମ୍ୟତେ। ମାଂସ ବନ୍ଧ କାରଣେ, ମାଂ ମୋତେ, ଚ ମାନେ ମଧ୍ୟ, ବନ୍ଧ କାରଣେ ଅର୍ଥାତ୍ ବନ୍ଧନର କାରଣରେ, କର୍ମଣି ହେବ, ଅର୍ଥାତ୍ ଆମକୁ ଯେଉଁ ବନ୍ଧନ କରୁଛି ଜଗତରେ କିଏ? କେବଳ କର୍ମ, ନିଜର କର୍ମ। ନିୟୋଜୟସି ଇତି, ଅର୍ଥାତ୍ ଏଇ କର୍ମ ଗୁଡ଼ିକ ଆମକୁ ବିଭିନ୍ନ କର୍ମରେ ନିଯୁକ୍ତ କରୁଛି, ଆଉ ସେ କର୍ମ ଦ୍ୱାରା ଆମେ ବନ୍ଧନରେ ପଡ଼ୁଛେ। ବିଷଣ୍ଣ ମନ ସମର୍ଜୁନ କର୍ମ ନାରଭେ, ଅର୍ଥାତ୍ ଆଗରୁ ଅର୍ଜୁନଙ୍କୁ ଭଗବାନ ଏଇ ଶ୍ଲୋକ କହିଛନ୍ତି, ଇତି ଏବଂ ଏହିପରି ଭାବରେ ମନ୍ମାନ ଆଲକ୍ଷ୍ୟ, ଅର୍ଥାତ୍ ଅର୍ଜୁନ ଏଇଭଳି ଭାବରେ ନିଜେ ନିଜେ ପୂର୍ବରୁ ଯେଉଁ ଭଗବାନ କହି ସେ କଥା ଚିନ୍ତା କରିବାର ଦେଖି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଆହ, ଅର୍ଥାତ୍ ଅର୍ଜୁନ ଭଗବାନ ଏଇ ଶ୍ଲୋକଟା ସିନା ଆମେ ଚାରିରୁ ଆରମ୍ଭ କଲେ ଡାଇରେକ୍ଟ, ତ ତାର ପୂର୍ବ ଜାଗା ଆମେ ଆଲୋଚନା କରିନେ ଯେହେତୁ ସବୁ ହେଉନି, କିନ୍ତୁ ତାର ଆଗରୁ ଅର୍ଜୁନଙ୍କୁ ଭଗବାନ ଏଭଳି କଥା କହିଦେଇଛନ୍ତି ଯେ କେଉଁଠି କର୍ମ ଟିକେ କରିବାକୁ କହିଲେ ଆଉ ଥରେ କର୍ମ କଲେ ଅସୁବିଧା, ଏଭଳି ଦୁଇଟା କଥା କହିଦେଲେ। ଗୋଟେ କହିଲେ କର୍ମ କରିବାକୁ ପଡ଼ିବ, କର୍ମ କଲେ ଗୋଟେ ଏଇଟା ଅସୁବିଧା ହେବ। ତାହେଲେ ସେଠାରେ ଅର୍ଜୁନ ସନ୍ଦେହ ନେଲେ, କ'ଣ କରିବି ନା ନାହିଁ, କରିବି ନା ନାହିଁ, ଏଇଟା କରିବାକୁ କହୁଛନ୍ତି, ସେଟା କଲେ ଅସୁବିଧା କହୁଛନ୍ତି। ତେଣୁ ସନ୍ଦେହ ହେଇକରି ସେ ଚିନ୍ତା ଦୂରରେ ହେଇଥିଲେ। ଆଉ ଏଇ ବିଷୟଟି ଭଗବାନ ଅର୍ଜୁନଙ୍କୁ ଲକ୍ଷ୍ୟ କଲେ, ତେଣୁ ତାଙ୍କର ସେଇ ସନ୍ଦେହ ଦୂର କରିବା ପାଇଁ ଭଗବାନ ଉବାଚ, ଭଗବାନ ଆହ, ଭଗବାନ କହିଲେ କ'ଣ? ନ କର୍ମଣାମ ଅନାରମ୍ଭା ନୀତି, ଅର୍ଥାତ୍ ଅର୍ଜୁନ କର୍ମ କରିବାକୁ ଟିକେ ପଛଘୁଞ୍ଚା ହେଇଗଲେ ସେତେବେଳେ, କାହିଁକିନା ସନ୍ଦେହଯୁକ୍ତ ହେଇକିରି ବୁଝିପାରିଲେନି ଅର୍ଥ ଠିକ୍ରେ। ତେଣୁକରି ତାଙ୍କର ସନ୍ଦେହ ଦୂର କରିବା ପାଇଁ ଭଗବାନ କହୁଛନ୍ତି ଏଇ ଶ୍ଲୋକ, ଚତୁର୍ଥ ଶ୍ଲୋକଟି କ'ଣ? ନ କର୍ମାଣାମ ଅନାରମ୍ଭାତ, ଅର୍ଥାତ୍ କର୍ମକୁ ନ କରିକିରି, ଅଥବା ଜ୍ଞାନ କର୍ମ ନିଷ୍ଠୋୟ, ଅର୍ଥାତ୍ ଜ୍ଞାନ କର୍ମ ନିଷ୍ଠାର ପରସ୍ପର ବିରୋଧାତ ଏକେନ ପୁରୁଷେଣ ଯୁଗପତ୍ ଅନୁଷ୍ଠାତମ ଅଶକ୍ୟତ୍ୱେ। ତେଣୁକରି କହୁଛନ୍ତି ଜ୍ଞାନ କର୍ମ ନିଷ୍ଠ, ଜଣଙ୍କର ଜ୍ଞାନ ପ୍ରତି ନିଷ୍ଠା ଅଛି, କର୍ମ ପ୍ରତି ନିଷ୍ଠା, ଉଭୟ ହେଇପାରିବେନି। କୋଉଟା ହେଲେ ଗୋଟେ, ଉଭୟ ହେଲେ କୋଉଟା ହେଲେ ଠିକ୍ ହେବନି। କାହିଁକିନା କର୍ମରେ ନିଷ୍ଠା, ସକାମ କର୍ମ କରୁ କରୁ ଯାଇକରି ଚିତ୍ତଶୁଦ୍ଧି ହେଲେ ଜ୍ଞାନର ଅଧିକାରୀ ହେବ, ତାର ଆଗରୁ ଜ୍ଞାନର ଅଧିକାରୀ ନାହିଁ, ଜ୍ଞାନ ବୁଝିପାରିବେନି ସେ। ତେଣୁକରି ଉଭୟ ଜ୍ଞାନ କର୍ମ ନିଷ୍ଠ, ଜ୍ଞାନ କର୍ମ ନିଷ୍ଠାର ପରସ୍ପର ବିରୋଧୀ, ତେଣୁ ଜ୍ଞାନର ବିରୋଧୀ କର୍ମ, କର୍ମର ବିରୋଧୀ ଜ୍ଞାନ, କାହିଁକିନା ଉଭୟର ଅଧିକାରୀ ଅଲଗା ଅଲଗା। ଯେହେତୁ କର୍ମ ଆଉ ଜ୍ଞାନ ପରସ୍ପର ବିରୋଧ ଯୋଗୁଁ ଏକେନ ପୁରୁଷେଣ, ଜଣେ ପୁରୁଷ ଦ୍ୱାରା ଯୁଗପତ୍ ମାନେ ଏକକାଳୀନ ଭାବରେ ଗୋଟେ ଥରରେ ଅନୁଷ୍ଠାତମ ଅଶକ୍ୟତ୍ୱେ, ଅର୍ଥାତ୍ ଅନୁଷ୍ଠାନ କରିବା ପାଇଁ ସେ ସମର୍ଥ ହେବନି। କାହିଁକିନା କର୍ମ ଅଲଗା, ଜ୍ଞାନ ଅଲଗା, କର୍ମର ଅଧିକାରୀ ଅଲଗା, ଜ୍ଞାନର ଅଧିକାରୀ ଅଲଗା। ତେଣୁ ଜଣେ ଯଦି ଭାବିବ କ'ଣ, ଶଙ୍କରାଚାର୍ଯ୍ୟବାଦ କହୁଛନ୍ତି, ଜଣେ ଯଦି କହିବ ଜ୍ଞାନ କର୍ମ ନିଷ୍ଠୟ, ମୋର ଜ୍ଞାନ ପ୍ରତି ନିଷ୍ଠା ଅଛି, କର୍ମ ପ୍ରତି ନିଷ୍ଠା ଅଛି, ଉଭୟ ପ୍ରତି ମୋର ନିଷ୍ଠା ଅଛି, ତେଣୁ ମୁଁ କ'ଣ କରିବି? ପରସ୍ପର ବିରୋଧାତ ମୁଁ ଉଭୟ ଯାକ କରିବି। ଉଭୟ ଯାକ କଲେ କ'ଣ ହେବ ନା, ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି ପରସ୍ପର ବିରୋଧାତ, କର୍ମ ଆଉ ଜ୍ଞାନ ପରସ୍ପର ବିରୋଧୀ, ତେଣୁ ବିରୋଧୀ ଥିବା ଯୋଗୁଁ ଏକେନ ପୁରୁଷେଣ, ଜଣେ ପୁରୁଷ, ଜଣେ ମନୁଷ୍ୟ, ଯୁଗପତ ମାନେ ସଂସ୍କୃତରେ ଏକକାଳୀନ, ସାଇମଲ୍ଟେନିୟସ୍ ଇଂଲିଶରେ କହୁଛନ୍ତି, ଅର୍ଥାତ୍ ଗୋଟେ ଥରରେ, ଅର୍ଥାତ୍ ଏଇଟାକୁ ଆଗରେ ସେଇଟା ପରେ ନାହିଁ, ଅର୍ଥାତ୍ କର୍ମଟାକୁ ଫାଷ୍ଟରେ କରି ଜ୍ଞାନଟା ତାପରେ ନା, ସେ ଅଲଗା ହେଇଗଲା। କିନ୍ତୁ ଯୁଗପଥ ଅର୍ଥାତ୍ ଗୋଟେ ଥରେ କର୍ମ କରିବି, ସେଇ ସମୟରେ ହିଁ ଜ୍ଞାନ କରିବି, ହେବନି ଜଣେ ପୁରୁଷ ଦ୍ୱାରା। ତେଣୁ ଯୁଗପଥ ଅନୁଷ୍ଠାତମ ଅଶକ୍ୟତ୍ୱେ, ଅର୍ଥାତ୍ ଅସମର୍ଥ ହେବା ଫଳରେ, ଅଶକ୍ୟତେ ସତୀ, ଅସମର୍ଥ ରହିବା ଫଳରେ ଇତରେତରାନ ଅନପେକ୍ଷୋରେବଂ, ଇତରତର ପରସ୍ପରର ଅନପେକ୍ଷ ଏହିପରି ଭାବରେ ହେବାରୁ ପୁରୁଷାର୍ଥ ହେତୁତ୍ୱେ, ପୁରୁଷାର୍ଥର ହେତୁ କାରଣ ପାଇଁ ସେଇ କାରଣ ପ୍ରାପ୍ତି ହେଲେ କର୍ମନିଷ୍ଠାୟା, କର୍ମନିଷ୍ଠାର ଜ୍ଞାନନିଷ୍ଠା ପ୍ରାପ୍ତି ହେତୁତ୍ୱେନ, ଜ୍ଞାନନିଷ୍ଠା ପ୍ରାପ୍ତିର ହେତୁ ପୁରୁଷାର୍ଥ ହେତୁତ୍ୱମ, ଅର୍ଥାତ୍ କର୍ମ ପ୍ରତି ନିଷ୍ଠାଯୁକ୍ତ ହେଇ କର୍ମ କଲେ ସେ ଜ୍ଞାନର ହେତୁ ହେବ। ନିଷ୍କାମ କର୍ମ କରୁ କରୁ ଚିତ୍ତ ଶୁଦ୍ଧି ହେଲେ ଜ୍ଞାନ ଉଦୟ ହେବ, ତାର ପୂର୍ବରୁ ଜ୍ଞାନ ଉଦୟ ହେବନି। ତେଣୁକରି ଫାଷ୍ଟରେ କର୍ମ ପ୍ରତି ଅଧିକାର, ତାପରେ ଜ୍ଞାନ। କାହିଁକିନା ଜ୍ଞାନ ଅଶୁଦ୍ଧ ଚିତ୍ତରେ ଧାରଣ ହେବନି। ଯାହାର ଚିତ୍ତ ଶୁଦ୍ଧ ନୁହେଁ ସେ ଜ୍ଞାନ ବୁଝିପାରିବନି କି ଧାରଣ କରିପାରିବନି। ତେଣୁ ପ୍ରଥମେ କର୍ମ କଲେ ଚିତ୍ତ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ଅଧିକାରୀ ହେବ, ତାପରେ ବୁଝିପାରିବ। ନ ପୁରୁଷାର୍ଥ ହେତୁତ୍ୱ, ନହେଲେ ପୁରୁଷର ହେତୁ ହେଇପାରିବନି। ନ ସ୍ୱାତନ୍ତ୍ର୍ୟଣ, କିନ୍ତୁ ସ୍ୱତନ୍ତ୍ର ଭାବରେ ଜ୍ଞାନ ନିଷ୍ଠା କର୍ମ ସ୍ୱତନ୍ତ୍ର ଭାବରେ କରିପାରିବନି।
ଜ୍ଞାନନିଷ୍ଠା ତୁ କର୍ମନିଷ୍ଠା ଉପାୟ ଲବ୍ଧାତ୍ମିକା, ଅର୍ଥାତ୍ ଜ୍ଞାନନିଷ୍ଠା ତୁ କର୍ମନିଷ୍ଠା ଉପାୟ ଲବ୍ଧାତ୍ମିକା, ଅର୍ଥାତ୍ ଜ୍ଞାନନିଷ୍ଠାର ଉପାୟ କ'ଣ? କର୍ମନିଷ୍ଠା। କର୍ମ କଲେ ସେଇ ଉପାୟରେ ପରେ ଜ୍ଞାନ ଲାଭ ହେବ। ସତୀ ହଁ, ସେ ଯେଉଁ ନିଷ୍କାମ କର୍ମ କଲେ ଚିତ୍ତଶୁଦ୍ଧି ହେବ, ଚିତ୍ତଶୁଦ୍ଧିରେ ଜ୍ଞାନ ଉଦୟ ହେବ। ତେଣୁ ଜ୍ଞାନ ଉଦୟର ଉପାୟ କ'ଣ ହେଲା? କର୍ମ। ସତୀ ସ୍ୱାତନ୍ତ୍ର୍ୟେଣ ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ପୁରୁଷାର୍ଥ ହେତୁ ଅନ୍ୟାନପେକ୍ଷା, ଅର୍ଥାତ୍ ପୁରୁଷାର୍ଥର ହେତୁ ମାନେ କାରଣ ସ୍ୱରୂପ ଅନ୍ୟ ଅନପେକ୍ଷ, ଅର୍ଥାତ୍ ଅନ୍ୟର ଅପେକ୍ଷା ନ କରି ଇତି ଏତମ ଅର୍ଥମ ଇତି ଏହି ଅର୍ଥକୁ ପ୍ରଦର୍ଶୟିଷ୍ୟନ୍ ଅର୍ଥାତ୍ ପ୍ରଦର୍ଶନ କରିବେ। ଏଇ ପ୍ରଦର୍ଶୟିଷ୍ୟନ୍ ଏଇଟା ଆମର ହାଇସ୍କୁଲ ପର୍ଯ୍ୟନ୍ତ ବୁଝିପାରିବେନି କିଏ ଏ ଦଣ୍ଡ କେତେବେଳେ ଯାଇକି ଆସିବ। ପ୍ରଦର୍ଶୟିଷ୍ୟନ୍ ଆକୁ ହାଇସ୍କୁଲ ପର୍ଯ୍ୟନ୍ତ ଆମର ବୁଝିପାରିବେନି। ହାଇସ୍କୁଲରେ କାହିଁକି ନା ଆମର 5ଟା ଲକାର ପଢ଼ା ହେଉଛି ମାତ୍ର। ତାପରେ ଆଜି କଲେଜରେ ପଢ଼ିଲେ ପାଣିନି ଆଦି ପଢ଼ିବ, ବ୍ୟାକରଣ ପଢ଼ିଲା ପରେ 10ଟା ଲକାର ପଢ଼ା ହେଉଛି, ସେତେବେଳେ ଯାଇ ବୁଝା ପଡ଼ିବ ପ୍ରଦର୍ଶୟିଷ୍ୟନ୍। କାରଣ ଆମର ହାଇସ୍କୁଲ ପର୍ଯ୍ୟନ୍ତ ମାତ୍ର 5ଟା ଲକାର, ଆହୁରି 5ଟା ଲକାର ଅଛି, ତାକୁ କଲେଜରେ ପଢ଼ା ହେଉଛି। ତେଣୁ ପ୍ରଦର୍ଶୟିଷ୍ୟନ୍ ଅର୍ଥାତ୍ ପ୍ରଦର୍ଶନ କରିକିରି କରିବେ ଭବିଷ୍ୟତରେ। ଆହ ମାନେ ଭଗବାନ କହୁଛନ୍ତି। ନ କର୍ମଣାମିତି ଅର୍ଥାତ୍ କର୍ମ ସମୂହକୁ, ନ କର୍ମଣା ଅନାରମ୍ଭାନ ଅର୍ଥାତ୍ କର୍ମକୁ ନ କରି, ଅପ୍ରାରମ୍ଭାତ ଅର୍ଥାତ୍ ପ୍ରାରମ୍ଭ ନ କରି, କର୍ମଣାମ କ୍ରିୟାଣାମ ଅର୍ଥାତ୍ କର୍ମର କ୍ରିୟା ସମୂହର, ଯଜ୍ଞାଦୀନାମ ସେଇ କର୍ମର କ୍ରିୟା ସମୂହ କ'ଣ? ଯଜ୍ଞ ଆଦି କ୍ରିୟା ଜନ୍ମନି ଜନ୍ମାନ୍ତରେ ବା ଏହି ଜନ୍ମରେ, ଜନ୍ମାନ୍ତରେ ବା ଅନ୍ୟ ଜନ୍ମରେ ବା ଅନୁଷ୍ଠିତାନ ଅନୁଷ୍ଠିତ ଉପାତ ବର୍ତ୍ତମାନ ଲାଭ ଦୂରିତ କ୍ଷୟ ହେତୁତ୍ୱେନ, ଦୂରିତ ମାନେ ପାପ, ସେ ପାପର କ୍ଷୟର କାରଣ ସ୍ୱରୂପ ସତ୍ୱବୁଦ୍ଧି କାରଣାନାମ ସତ୍ୱଶୁଦ୍ଧି, ସେଇ ଯେଉଁ ଯଜ୍ଞାଦି କର୍ମ କରିବା ଦ୍ୱାରା କ'ଣ ସତ୍ୱଶୁଦ୍ଧି ହେବ, ମାନେ ବୁଦ୍ଧି ଚିତ୍ତ ଶୁଦ୍ଧି ହେବ। ସେଇ ଚିତ୍ତ ଶୁଦ୍ଧ ହେବା ଫଳରେ ତତ୍କାରଣତ୍ୱେନ ସେଇ କାରଣରୁ ଜ୍ଞାନ ଉତ୍ପତ୍ତି ଦ୍ୱାରେଣ ଜ୍ଞାନ ଉତ୍ପତ୍ତି ଦ୍ୱାରା ଜ୍ଞାନ ନିଷ୍ଠା ହେତୁ ନାମ ଜ୍ଞାନନିଷ୍ଠ ମାନଙ୍କର ଜ୍ଞାନ ଉତ୍ପଦ୍ୟତେ ଅର୍ଥାତ୍ ଜ୍ଞାନ ଉତ୍ପନ୍ନ ହୁଏ। ପୁଂସାମ ପୁରୁଷମାନଙ୍କର କ୍ଷୟାତ କ୍ଷୟରୁ ପାପସ୍ୟ କର୍ମଣ ପାପର କର୍ମ ଯଥା ଅଦର୍ଶତ ତଲକ୍ଷ୍ୟ ତଲ ପ୍ରଲକ୍ଷ୍ୟେ ଅର୍ଥାତ୍ ଦର୍ଶନ ନ କରି ତାକୁ ପ୍ରକର୍ଷଣ ଲକ୍ଷ୍ୟ କରିବା ଦ୍ୱାରା ପଶ୍ୟତି ଆତ୍ମାନମ ଆତ୍ମାନି, ପୁରା ଶ୍ଲୋକ ଲେଖିନାହାନ୍ତି। ତାପରେ ଇତ୍ୟାଦି ସ୍ମରଣାତ୍ ଏହିସବୁ ଶାସ୍ତ୍ରୀୟ ସ୍ମରଣ ଦ୍ୱାରା ଅନାରମ୍ଭାତ ଅନୁଷ୍ଠାନ ନୈଷ୍କର୍ମ୍ୟ ଅର୍ଥାତ୍ କର୍ମକୁ ଅନୁଷ୍ଠାନ ନ କରି ନିଷ୍କାମତା ନିଷ୍କର୍ମ ଭାବମ କର୍ମଶୂନ୍ୟତାମ କର୍ମଶୂନ୍ୟତା ଜ୍ଞାନ ଯୋଗେନ ନିଷ୍ଠା ଜ୍ଞାନ ଯୋଗ ପ୍ରତି ନିଷ୍ଠା ନିଷ୍କ୍ରିୟାତ୍ମକ ଅର୍ଥାତ୍ କ୍ରିୟାଶୂନ୍ୟତା ସ୍ୱରୂପେଣ ଏବ ଅବସ୍ଥାନମ ଅର୍ଥାତ୍ ସ୍ଥିତି ଯାବତ୍ ଯେତେବେଳେ ପର୍ଯ୍ୟନ୍ତ ହୁଏ ପୁରୁଷ ନ ଅଶ୍ନୁତେ ନ ପ୍ରାପ୍ନୋତି, ଅର୍ଥାତ୍ ପୁରୁଷ ସିଦ୍ଧି ପ୍ରାପ୍ତ ହୋଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ନିଷ୍କାମ ଭାବରେ କିଛି ନ କରିକି ରହେ, ଶାସ୍ତ୍ରୀୟ ବିହିତ କର୍ମକୁ ପରିତ୍ୟାଗ କରେ। ଆମର ଟିକେ ପଢ଼ଦା ସବୁ ଯା ନହେଲେ ନା ଆଉ ଗୋଟେ ପଢ଼ଦା ରାମାନୁଜାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଆଉ ଆନନ୍ଦଗିରି ତ ଗୋଟେ ନା, ତାଙ୍କର ଗୋଟେ ସିଦ୍ଧାନ୍ତ କହି ଆଉ ଟିକେ ବଢ଼େଇକି, କିନ୍ତୁ ବଡ଼ ବଡ଼ ଯା ବଡ଼ ଟିକେ ତ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ସର୍ବସ୍ୟ ଲୌକିକସ୍ୟ ପୁରୁଷସ୍ୟ ଅର୍ଥାତ୍ ସମସ୍ତ ଲୌକିକ ପୁରୁଷର ମୋକ୍ଷ ଇଚ୍ଛାୟାମ ମୋକ୍ଷ ଇଚ୍ଛା ରହିବା ଦ୍ୱାରା ସଞ୍ଜାତାୟାମ ସେଇ ମୋକ୍ଷ ଆକାଂକ୍ଷା ଫଳରେ ଯେଉଁ ସଞ୍ଜାତ ହେଉଛି ଅର୍ଥାତ୍ ଜାତ ହେଉଛି କ'ଣ ସହସା ହେବ ହଠାତ୍ ଜ୍ଞାନ ଯୋଗ ଅର୍ଥାତ୍ ଯେତେବେଳେ ସର୍ବସ୍ୟ ଲୌକିକ ପୁରୁଷସ୍ୟ ମୋକ୍ଷ ଇଚ୍ଛା ଯେତେବେଳେ ପୁରୁଷ ଏହି ଜଗତରେ ମୋକ୍ଷ ଆକାଂକ୍ଷା କରେ, ମୋକ୍ଷ ଲାଭ କରିବା ପାଇଁ ଇଚ୍ଛା କରେ, ସେତେବେଳେ କ'ଣ ହେଉଛି ସହସା ହଠାତ୍ ତାଙ୍କ ମନରେ ଜ୍ଞାନ ଯୋଗ ଦୁଷ୍କର ଇତ୍ୟାହ। ଜ୍ଞାନ ଯୋଗ ଅବଲମ୍ବନ କରିବା ପାଇଁ ଚାହୁଁଛି, କିନ୍ତୁ ଜ୍ଞାନ ଯୋଗ ତା ପକ୍ଷରେ ବୁଝିବା ଏବଂ ପାଳନ କରିବା କଷ୍ଟକର ହେଉଛି। ଯେତେବେଳେ ଜୀବ ଜାଣିପାରୁଛି ଯେ ସଂସାରରେ ଦୁଃଖ ବନ୍ଧନ, ତେଣୁ ଏଥିରୁ ସେ ମୁକ୍ତ ହେବା ପାଇଁ ଇଚ୍ଛା କରୁଛି, କିନ୍ତୁ ମୁକ୍ତ ହେବା ପାଇଁ ଇଚ୍ଛା କଲେ ଯେ ତାହା ଯଥେଷ୍ଟ ତାହା ନୁହେଁ। ତେଣୁ ଏଠାରେ ଭଗବତ ରାମାନୁଜାଚାର୍ଯ୍ୟ କ'ଣ କହୁଛନ୍ତି? ସର୍ବସ୍ୟ ଲୌକିକସ୍ୟ ପୁରୁଷସ୍ୟ, ଏଇ ସମସ୍ତ ଲୌକିକ ପୁରୁଷର ମୋକ୍ଷ ଇଚ୍ଛାୟମ। ସମସ୍ତ ଲୋକ ଏଇ ଜଗତରୁ ଉଦ୍ଧାର ହେବାକୁ ଚାହୁଁଛନ୍ତି। କିଏ ବନ୍ଧନରେ ପଡ଼ିବାକୁ ଚାହୁଁଛନ୍ତି କି? ବନ୍ଧନରେ ପଡ଼ିଲେ ଦୁଃଖ, ସେ ଦୁଃଖ କେହି ଚାହୁଁନାହାନ୍ତି। ସମସ୍ତେ ସୁଖ ଏବଂ ସଂସାରରୁ ମୁକ୍ତି ଚାହୁଁଛନ୍ତି। କିନ୍ତୁ ସେଇ ମୁକ୍ତି ଚାହିଁଲେ ଯେ ଯଥେଷ୍ଟ ତାହା ନୁହେଁ। କହୁଛନ୍ତି କ'ଣ? ମୋକ୍ଷ ଇଚ୍ଛାୟାମ ସଂଜାତାୟମ, ମୋକ୍ଷ ଇଚ୍ଛା ସଂଜାତ ହେଲେ, ଅର୍ଥାତ୍ ଯେତେବେଳେ ମୋକ୍ଷ ହେବା ପାଇଁ, ମୁକ୍ତ ହେବା ପାଇଁ ଇଚ୍ଛା ହୁଏ, ସେଇ ଇଚ୍ଛା ଜାତ ହେଲେ କ'ଣ ହେବ? ସହସା ହେବ। ହଠାତ୍ ଜ୍ଞାନ ଯୋଗ ଶୁଣୁଛି ଯେ ଜ୍ଞାନ ଯୋଗ ଅବଲମ୍ବନ କଲେ ମୁଁ ମୁକ୍ତ ହେବି। ନ ଜ୍ଞାନାତ୍ ମୁକ୍ତି କୁହାଯାଇଛି ଶାସ୍ତ୍ରରେ, ନ ଜ୍ଞାନାତ୍ ମୁକ୍ତି, ଜ୍ଞାନ ଉଦୟ ନହେଲା ପରେ ମୁକ୍ତି ହେଇପାରିବନି ସଂସାରରୁ। କର୍ମଣା ବନ୍ଧନ, କର୍ମ ଦ୍ୱାରା ବନ୍ଧନରେ ପଡ଼ିବ, ଜ୍ଞାନାତ୍ ମୁକ୍ତି, ଜ୍ଞାନ ହେଲେ ମୁକ୍ତି ଲାଭ ହେବ। ତେଣୁକରି ଯେତେବେଳେ ଜାଣିପାରୁଛି ଯେ ଜ୍ଞାନ ହେଲେ ମୁକ୍ତି ହେବ, କିନ୍ତୁ ଯେତେବେଳେ ଜ୍ଞାନ ଅବଲମ୍ବନ କରିବାକୁ ଯାଉଛି ସେତେବେଳେ କ'ଣ ଦୁଷ୍କର, ଏଇଟା ଏତେ ସହଜ ନୁହେଁ। କାହିଁକିନା ଜ୍ଞାନ ଲାଭ କରିବାକୁ ହେଲେ ତାର ସେତିକି ବୁଦ୍ଧି ଦରକାର। ଯାହାକୁ ତାକୁ ଜ୍ଞାନ କଲେ ସେ ବୁଝିପାରିବେନି, ଫାଷ୍ଟ ବୁଝିପାରିବେନି, ତାକୁ ପାଳନ କରିବା କଥା ଛାଡ଼ନ୍ତୁ। ତେଣୁ ଜ୍ଞାନ କିଏ ବୁଝିପାରିବ? ଯାହାର ଚିତ୍ତ ଶୁଦ୍ଧ ହେଇଛି, ଯାହାର ମାଇଣ୍ଡ ଟିକେ ଯେମିତି ଆମର ଇଣ୍ଟେଲିଜେଣ୍ଟ ବୋଲି କହୁଛନ୍ତି, ଯିଏ ଟିକେ ବୁଦ୍ଧିମାନ, ହଁ ଇଣ୍ଟେଲିଜେଣ୍ଟ ପରା, ଇଏ କ'ଣ ଯେ ଇଗ୍ନୋରାଣ୍ଟ ମାନେ ବୁଝିପାରିବେନି ନା, ମୂର୍ଖମାନେ ବୁଝିପାରିବେନି। ତେଣୁ ବୁଦ୍ଧିମାନ ହେବା ପାଇଁ କ'ଣ ଦରକାର? ଚିତ୍ତ ଶୁଦ୍ଧି ଦରକାର। ସେ ଚିତ୍ତ ଶୁଦ୍ଧି ହେବ କର୍ମ କରିବା ପରେ। ତେଣୁ ଫାଷ୍ଟରେ ହଠାତ୍ ମୁଁ ମୁକ୍ତି ହେଇଗଲି ଭାବିକିରି ଜ୍ଞାନ ଅବଲମ୍ବନ ହେବନି। ତେଣୁ ଜ୍ଞାନକୁ ଅବଲମ୍ବନ କରିବା ପୂର୍ବରୁ ଚିତ୍ତକୁ ଶୁଦ୍ଧ କରିବାର ଅଛି। ତେଣୁକରି କହିଲେ ଦୁଷ୍କର। କ'ଣ କହୁଛନ୍ତି ନା, ତେଣୁକରି ଦୁଷ୍କର କହିଲେ। ଜ୍ଞାନ ସମସ୍ତଙ୍କ ପାଇଁ ନାହିଁ, କର୍ମ କରିବା ପରେ ଯାହାର ଚିତ୍ତ ଶୁଦ୍ଧ ସେମାନେ ଜ୍ଞାନର ଅଧିକାରୀ। ତେଣୁକରି ରାମାନୁଜ ପାଦ କହୁଛନ୍ତି ନ ଇତି, ଏଭଳି ନୁହେଁ। କ'ଣ? ନ ଶାସ୍ତ୍ରୀୟାଣାମ କର୍ମାଣାମ ଅନାରମ୍ଭାଦେବ, ଅର୍ଥାତ୍ ଶାସ୍ତ୍ରୀୟ କର୍ମମାନଙ୍କର ଅନାରମ୍ଭ ଦ୍ୱାରା, ଅର୍ଥାତ୍ ଶାସ୍ତ୍ରୀୟ କର୍ମକୁ ଆରମ୍ଭ ନ କରିବା ଫଳରେ ନୈଷ୍କର୍ମ୍ୟମ ଅର୍ଥାତ୍ ନିଷ୍କାମତା ଜ୍ଞାନ ନିଷ୍ଠାମ ଅପ୍ନାନ୍ତି। ଅର୍ଥାତ୍ ନ ଶାସ୍ତ୍ରୀୟାଣାମ କର୍ମାଣାମ ଅନାରମ୍ଭାଦେବ ପୁରୁଷ ନୈଷ୍କର୍ମ୍ୟମ ଜ୍ଞାନ ନିଷ୍ଠାମ ଆପ୍ନୋତି, ଅର୍ଥାତ୍ ନୈଷ୍କର୍ମ୍ୟ ବା ଜ୍ଞାନନିଷ୍ଠାକୁ ପ୍ରାପ୍ତ ହୁଏ। କିନ୍ତୁ ଶାସ୍ତ୍ରୀୟ କର୍ମକୁ ଆରମ୍ଭ ନ କଲେ ହିଁ ଯେ ଜ୍ଞାନନିଷ୍ଠା ପ୍ରାପ୍ତ ତାହା ନୁହେଁ। କହୁଛନ୍ତି ସର୍ବେନ୍ଦ୍ରିୟ ବ୍ୟାପାରାକ୍ଷ କର୍ମୋପରତି ପୂର୍ବିକାମ, ଅର୍ଥାତ୍ ସର୍ବ ଇନ୍ଦ୍ରିୟ ବ୍ୟାପାର, ସମସ୍ତ ଇନ୍ଦ୍ରିୟ ବ୍ୟାପାର ମାନେ କ୍ରିୟା ରୂପ କର୍ମ ଉପରତି ପୂର୍ବିକା, ଅର୍ଥାତ୍ ପୂର୍ବରୁ କର୍ମରୁ ଉପରତି ମାନେ କର୍ମରୁ ବିରାମ, ଅର୍ଥାତ୍ କର୍ମର ଯେଉଁ ଆକାଂକ୍ଷା, କର୍ମ କେତେବେଳେ କରିବାକୁ ଇଚ୍ଛା ହୁଏ? ଯେତେବେଳେ ଭୋଗ ପ୍ରଭୃତି। ଏ ଜଗତରେ ଲୋକ ଏତେ କର୍ମରେ ବ୍ୟସ୍ତ କାହିଁକି ନା ବିଭିନ୍ନ ପ୍ରକାର ଅଭିଳାଷ ଅଛି, ସେ ଅଭିଳାଷ ଫଳରେ ତାଙ୍କର ଭୋଗ କରିବାର ପ୍ରବୃତ୍ତି ଅଛି। ଏ ଜଗତରେ ଆମର ବିଭିନ୍ନ ଇନ୍ଦ୍ରିୟ ଦ୍ୱାରା ବିଭିନ୍ନ ବିଷୟ ଭୋଗ କରିବାର ଇଚ୍ଛା ଅଛି, ତେଣୁକରି ତାକୁ ଭୋଗିବା ପାଇଁ ସେ କର୍ମ କରୁଛନ୍ତି। ତେଣୁ ଏଇଟା ହେଲା ପୂର୍ବିକା, ପୂର୍ବରୁ। ତେଣୁ କହୁଛନ୍ତି କର୍ମେ ସର୍ବ ଇନ୍ଦ୍ରିୟ ବ୍ୟାପାରକ୍ଷ କର୍ମ ଉପରତି ପୂର୍ବ, ଆଉ ସେ କର୍ମର ଉପରତି ଅର୍ଥାତ୍ ବିରାମ, ସେଥିରୁ ମୁକ୍ତ କିଭଳି ହେବ ନା ଜ୍ଞାନ ନିଷ୍ଠାମ, ଜ୍ଞାନ ନିଷ୍ଠା ଦ୍ୱାରା ନ ପ୍ରାପ୍ତ, ଆଉ ଜ୍ଞାନ ନିଷ୍ଠା ପ୍ରାପ୍ତ ହେଇପାରିବନି କର୍ମକୁ ଛାଡ଼ିଦେଲେ। ଜଣେ କହିବ ମୁଁ କିଛି କରିନି, ଏସବୁ କର୍ମ ବନ୍ଧନର କାରଣ ମୁଁ କିଛି କରିନି, କିଛି ନ କଲେ ସେ ମୁକ୍ତ ହେଇପାରିବନି କି ଜ୍ଞାନ ଲାଭ କରିପାରିବନି। ସେ କର୍ମ କରିବାକୁ ପଡ଼ିବ, କଲା ପରେ ଯେ ଚିତ୍ତ ଶୁଦ୍ଧ ହେଲେ ଯାଇକରି ତାର ଜ୍ଞାନ ଲାଭ ହେବ, ତାପରେ ଭକ୍ତି ହେବ। ତେଣୁ ଜଣେ ଅନାରମ୍ଭ ତା କିଛି ନ କରି ଚୁପଚାପ ରହିଛି, ଯାହାଫଳରେ ମୁଁ ମୁକ୍ତ ହେଇକି ନା ହେଇପାରିବିନି। ଯିଏ କିଛି ନ କରିକି ମୁକ୍ତ ହେଇପାରିବ, ବରଂ ଅଳସୁଆ ହେଇକିରି ଆହୁରି ତାର ପରିଣାମ ଭୋଗିବାକୁ ପଡ଼ିବ। ଜଣେ ଆହୁରି କର୍ମ କଲେ କ'ଣ ହେବ, ତାର ଧୀରେ ଧୀରେ କ୍ରମାଗତ ତାର ଚିତ୍ତ ଶୁଦ୍ଧିରେ ଜ୍ଞାନ ଉଦୟ ହେବ। ତେଣୁ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ନ ଚାରବ୍ଧସ୍ୟ, ଅର୍ଥାତ୍ ଆରବ୍ଧ କର୍ମର ଶାସ୍ତ୍ରୀୟ, ସେ ଶାସ୍ତ୍ରୀୟ କର୍ମର ଆରମ୍ଭ ଦ୍ୱାରା କର୍ମଣ ତ୍ୟାଗାତ, ଅର୍ଥାତ୍ କର୍ମକୁ ତ୍ୟାଗ ଦ୍ୱାରା, ଅର୍ଥାତ୍ କର୍ମକୁ ଆରମ୍ଭ କରିବା ଦ୍ୱାରା ତାର ଜ୍ଞାନ ଉଦୟ ହେବ। କିନ୍ତୁ ସେ କର୍ମକୁ ତ୍ୟାଗ କରିକିରି ଅକର୍ମ ହୋଇଗଲେ ଚୁପଚାପ ରହିଲେ ହେବନି କହୁଛନ୍ତି। ତେଣୁ ଜ୍ଞାନ ଉଦୟ କରିବାକୁ ହେଲେ ଶାସ୍ତ୍ରୀୟ କର୍ମ କରିବାକୁ ପଡ଼ିବ। କିନ୍ତୁ ଶାସ୍ତ୍ରୀୟ କର୍ମକୁ ଭୟରେ ଆଳସ୍ୟ କରି ପରିତ୍ୟାଗ କରିଦେଲେ ଜ୍ଞାନ କେବେ ଉଦୟ ହେବନି। ଯତ ଯେହେତୁ ଅନଭିସଂହିତ ଫଳସ୍ୟ ପରମ ପୁରୁଷ ଆରାଧନ ବିଷୟସ୍ୟ କର୍ମଣ ସିଦ୍ଧି ସିଦ୍ଧି ଗତାତ୍ମନିଷ୍ଠା ସ୍ୟାତ୍। ଅର୍ଥାତ୍ କହୁଛନ୍ତି ଯେହେତୁ ଅନଭିସଂହିତ ଫଳସ୍ୟ ଅର୍ଥାତ୍ ଅନଭିସଂହିତ ଫଳର ପରମ ପୁରୁଷ ଆରାଧନ ରୂପ, ପରମ ପୁରୁଷ ଭଗବାନଙ୍କର ଆରାଧନା ରୂପ ଯେଉଁ କର୍ମ, ତାର ଫଳରେ କ'ଣ କର୍ମଣ ସିଦ୍ଧି, କର୍ମର ସିଦ୍ଧି ହୁଏ। ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କର୍ମ ଆଦି କଲେ ସେଇ କର୍ମର ସିଦ୍ଧି ଲାଭ ହୁଏ। ସ୍ୟାତ୍ ଅତଃ ତେନ ବିନା ତମ୍ ନ ପ୍ରାପ୍ତ। ତେଣୁ ସେଇ କର୍ମ ଭଗବତ ପ୍ରୀତି ବିଷୟକ ଭଗବାନଙ୍କ ଦ୍ୱାରା ଆଦିଷ୍ଟ କର୍ମ ବ୍ୟତୀତ ସିଦ୍ଧି ଲାଭ ହୁଏ ନାହିଁ, ଆଉ ସେ ସିଦ୍ଧି ପ୍ରାପ୍ତ କରିପାରିବ ନାହିଁ କହୁଛନ୍ତି। ଅନଭିସଂହିତ ଫଳ ହିଁ ଅର୍ଥାৎ ଅନଭିସହିତ ଫଳ ସମୂହ ଦ୍ୱାରା କର୍ମ ଭି ଅନାରାଧିତ କର୍ମ ଭି ରନାରାଧିତ ଗୋ ବିନ୍ଦୈରାନିବିଷ୍ଟ ସ୍ଥାନାଦିକାଳ ପ୍ରବୃତ୍ତାନନ୍ତ ପାପ ସଞ୍ଚିତ୍ୟೈ ଅବ୍ୟାକୁଳେନ୍ଦ୍ରିୟ ତା ପୂର୍ବିକା ଆତ୍ମନିଷ୍ଠା ଦୁସମ୍ପାଦ୍ୟା। କହୁଛନ୍ତି ଅନଭିସଂହିତ କାଳେ, ନ ଅଭିସଂହିତ ଅନଭିସଂହିତ, ଅର୍ଥାତ୍ ବିଶେଷ ଭାବରେ ଅଭିସଂହିତ ନ କରି, ବିଶେଷ ଭାବରେ ସାବଧାନର ସହିତ ଚିନ୍ତା ନ କରିକିରି ତାର ଫଳ ଦ୍ୱାରା ଅର୍ଥାତ୍ ମନ ଇଚ୍ଛା ମନକୁ ଯାହା ଆସିଲା ତାହା କରିକିରି ସେଭଳି କର୍ମ କରିକି ବା ସେଇ କର୍ମକୁ ପରିତ୍ୟାଗ କରିକିରି, ଅର୍ଥାତ୍ ଶାସ୍ତ୍ରୀୟ କର୍ମକୁ ପରିତ୍ୟାଗ କରି କର୍ମ ବି ଅର୍ଥାତ୍ କର୍ମ ସମୂହ ଦ୍ୱାରା ଅନାରାଧିତ ଅର୍ଥାତ୍ ଅନାରାଧନ କରି ଅର୍ଥାତ୍ ଆରାଧନା ନ କରି ଗୋବିନ୍ଦ ହିଁ ଅର୍ଥାତ୍ ଗୋବିନ୍ଦଙ୍କ ଦ୍ୱାରା ଅବିନଷ୍ଟା ଅନାଦିକାଳ ଅର୍ଥାତ୍ ଗୋବିନ୍ଦଙ୍କ ଦ୍ୱାରା ଅନାଦିକାଳରୁ ଅବିନଷ୍ଟ ଅର୍ଥାତ୍ ବିନଷ୍ଟ ହେଇନି ଯାହାର ପ୍ରବୃତ୍ତ ଅର୍ଥାତ୍ ଯେଉଁ ଏଇ ଯେଉଁ କର୍ମଫଳର ଆସକ୍ତି ଆଉ ସେଥିରେ କର୍ମ ପ୍ରତି ଯେଉଁ ପ୍ରବୃତ୍ତି, ଭଗବାନଙ୍କ କୃପା ନଥିବା ଯୋଗୁଁ ତାର ଯେଉଁ ପ୍ରବୃତ୍ତି ନଷ୍ଟ ହେଇନି ଅନେକ କାଳରୁ, ସ ଅନନ୍ତ ପାପ ସଞ୍ଚୟ, ଯାହାଫଳରେ ଭଗବାନ ଭଗବତ ବହିର୍ମୁଖ ହେବା ଫଳରେ ଶାସ୍ତ୍ରୀୟ କର୍ମ ପରିତ୍ୟାଗ କରିବା ଫଳରେ ଆଉ ନ କରିବା ଫଳରେ କ'ଣ ହେଇଛି, ଅନେକ ଜନ୍ମରେ ଅନେକ ପାପ ତାର ସଞ୍ଚୟ ହେଇଛି। ତେଣୁ ସଞ୍ଚୟ ଫଳରେ କ'ଣ ଅବ୍ୟାକୁଳେନ୍ଦ୍ରିୟ ସଞ୍ଚିତ ଅବ୍ୟାକୁଳ ଇନ୍ଦ୍ରିୟତା ପୂର୍ବିକା, ତେଣୁ ତାକୁ ଅବ୍ୟାକୁଳ ନ ବ୍ୟାକୁଳ ଅବ୍ୟାକୁଳ ଅର୍ଥାତ୍ ସଂଯତ ଇନ୍ଦ୍ରିୟ, ସଂଯତ ଇନ୍ଦ୍ରିୟ ପୂର୍ବକ ହୋଇ ଆତ୍ମନିଷ୍ଠାମ ଦୁସମ୍ପାଦ୍ୟା। ଏହି ଆତ୍ମନିଷ୍ଠା ଭଗବତ ଆରାଧନା ବ୍ୟତୀତ କର୍ମ ପରିତ୍ୟାଗ କରିଦେଲେ, ଅନାରମ୍ଭ ଅର୍ଥାତ୍ ଆରମ୍ଭ ନ କଲେ କ'ଣ ହେବ, ଏଇ ଯେଉଁ ଭଗବାନଙ୍କ ପ୍ରତି ଆତ୍ମନିଷ୍ଠା ଆଉ ଯେଉଁ ଏଇ ବନ୍ଧନ ଏଥିରୁ ମୁକ୍ତ ହେବା ଦୁସମ୍ପାଦ୍ୟା ଅର୍ଥାତ୍ ଅତ୍ୟନ୍ତ କଠିନ। ତେଣୁ କର୍ମ କଲେ ଯାଇକରି ସମ୍ପାଦନ ଯୋଗ୍ୟ ହୋଇପାରିବ, କରିପାରିବ, କାହିଁକିନା ଜ୍ଞାନ ଉଦୟ ହେବ, ଆଉ ନ କଲେ ଚିତ୍ତଶୁଦ୍ଧ ହେବନି। ଆହୁରି ବହୁତ ଟିକେ ଅଛି ଆମର ପଢ଼ବା, ବହୁତ ସମୟ ଲାଗିବ। ହଁ, ଏଇଟାରେ 15ଟା ଟୀକା ଅଛି, ଖାଲି ସଂସ୍କୃତରେ ଅଛି, ଆଉ ବୁଝିପାରିବେନି, ଖାଲି ସଂସ୍କୃତ। ତାକୁ ଓଡ଼ିଆରେ ମୁଁ କହିଦେଉଛି ନା, ଆପଣ ଓଡ଼ିଆରେ ଥିଲି ଭାବୁଛେ ନା କ'ଣ, ଗୋଟେ ହେଲେ ଓଡ଼ିଆ ନାହିଁ କି ହିନ୍ଦୀ ହେଲେ ନାହିଁ, ଖାଲି ସଂସ୍କୃତ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଶ୍ରୀଧର, ହଁ ଏଇଟା ଶ୍ରୀଧର ସ୍ୱାମୀଙ୍କ ଟୀକା, ଶ୍ରୀଧର ସ୍ୱାମୀ ରାମାନୁଜାଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ଗଲା ଏଥିରେ, ଏଇଟା ଶ୍ରୀଧର ସ୍ୱାମୀ ପାଦର ଟୀକା। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ହଁ, ଅପରମ ଅର୍ବାଚୀନ ତବ ଜନ୍ମ। ହଁ, ସାଂସ୍କ୍ରିଟିଆ ଟୀକାର ସବୁ ସାଂସ୍କ୍ରିଟ, ଟୀକା ମାତ୍ରେ ସାଂସ୍କ୍ରିଟ। ତେଣୁ ଶ୍ରୀଧର ସ୍ୱାମୀ ପାଦ ଏହି ଶ୍ଲୋକରେ ଟୀକାରେ କହୁଛନ୍ତି ଅପରମ ଅର୍ବାଚୀନ ତବ ଜନ୍ମ। ଅପରମ ଅର୍ଥାତ୍ ନା ଏଇଟା ଆଉ କେଉଁ ଅଧ୍ୟାୟରେ ଆପଣ 4 ନା 3 କହିଥିଲେ ପରା? ଓ 3, ମୁଁ 4ଟା ଦେଖିଥିଲି ମୋ। ହଁ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କର୍ମଣାମ ଅନାରମ୍ଭାତ ଅନନୁଷ୍ଠାନାତ୍ ନୈଷ୍କର୍ମ୍ୟಂ ଜ୍ଞାନମ ନ ଅଶ୍ନୁତେ। ଅର୍ଥାତ୍ କର୍ମାଣାମ ଅନାରମ୍ଭାନ, କର୍ମ ସମୂହକୁ ଅନାରମ୍ଭ ଦ୍ୱାରା ଅର୍ଥାତ୍ ଆରମ୍ଭ ନ କରିବା ଦ୍ୱାରା ନୈଷ୍କର୍ମ୍ୟମ ଜ୍ଞାନମ ନିଷ୍କାମତା ବା ନିଷ୍କାମ ଜ୍ଞାନ ନ ଅଶ୍ନୁତେ ଲାଭ କରିପାରେ ନାହିଁ, ନ ପ୍ରାପ୍ନୋତି ଅର୍ଥାତ୍ ପ୍ରାପ୍ତି ହୁଏ ନାହିଁ। ନନୁ ଅର୍ଥାତ୍ ବିତର୍କରେ ଚ ମଧ୍ୟ ଏବମେବ ପ୍ରବାଜିନ ଅର୍ଥାତ୍ ଏହିପରି ଭାବରେ ପ୍ରବ୍ରାଜିନ ଲୋକମିଶତଃ ପ୍ରବ୍ରଜନ୍ତି ଇତି ଶ୍ରୁତ୍ୟା, ସୂତ୍ରେ କୁହାହେଇଛି, ଉପନିଷଦରେ କୁହାହେଇଛି ଏବମେବ ପ୍ରବାଜିନୋ ଲୋକମିଚ୍ଛନ୍ତଃ ପ୍ରବ୍ରଜନ୍ତି, ଏହିପରି ଭାବରେ ଉପନିଷଦରେ କୁହାହେଇଛି, ତାର ଆଂଶିକ ଦିଆଯାଇଛି। ଏହି ଏବମେବ ମାନେ ଏହିପରି ଭାବରେ ପ୍ରଯାଜିନ ପ୍ରକର୍ଷଣ ଭାବେ ଯଜନ କରି ଅର୍ଥାତ୍ ଯଜ୍ଞ ଆଦି କ୍ରିୟା କରି ଲୋକମିଚ୍ଛତଃ ଉର୍ଦ୍ଧ୍ୱଲୋକକୁ ଯେଉଁମାନେ ଯିବା ପାଇଁ ଇଚ୍ଛା କରନ୍ତି ସେମାନେ ପ୍ରବ୍ରଜନ୍ତି ପ୍ରକର୍ଷଣ ଯାଆନ୍ତି। ଅର୍ଥାତ୍ ଯଦି କେହି ଏଇ ମର୍ତ୍ତ୍ୟଲୋକରୁ ଉର୍ଦ୍ଧ୍ୱଲୋକ, ଇଏ ହେଲା ଭୂଲୋକ, ଭୁବ ମହ ଜନ ତପ ସତ୍ୟ ଆଦି କୌଣସି ଉର୍ଦ୍ଧ୍ୱଲୋକକୁ ଗତି କରିବା ପାଇଁ ଲୋକ ଚାହାନ୍ତି, ତାହେଲେ ଉପନିଷଦରେ କୁହାଯାଇଛି କ'ଣ, ଏଇଭଳି ଭାବରେ ସେଇ ଶାସ୍ତ୍ରୀୟ ଉପଦିଷ୍ଟ ସେଇ କର୍ମ କଲେ ଯାଇକରି ଯାଇପାରିବେ। ଯାହା କରିଆଇଛି ପୁଣ୍ୟକର୍ମ କରିବାକୁ କୁହାଯାଇଛି ସେଇ କର୍ମ କଲେ ଉପରକୁ ଯାଇପାରିବେ। ଇତି ଶ୍ରୁତ୍ୟା, ଏହି ଶ୍ରୁତି ବଚନ ଦ୍ୱାରା ସନ୍ନ୍ୟାସସ୍ୟ ସନ୍ନ୍ୟାସୀର ମୋକ୍ଷାଙ୍ଗତ୍ୱ ଶ୍ରୁତେ ଅର୍ଥାତ୍ ମୋକ୍ଷର ଅଙ୍ଗ ଶୁଣାଯାଉଛି, ଅର୍ଥାତ୍ ସନ୍ନ୍ୟାସୀମାନେ ଏହି କର୍ମ କରିକିରି ମୁକ୍ତ ହୋଇପାରିବେ। ସନ୍ନ୍ୟାସନାଦେବ ଅର୍ଥାତ୍ ସନ୍ନ୍ୟାସନାତ୍ ଅର୍ଥାତ୍ ପରିତ୍ୟାଗ ଦ୍ୱାରା ମୋକ୍ଷ ଭବିଷ୍ୟତି ଇତି ମୋକ୍ଷ ଲାଭ ହେବ, ଏହା ଯେଉଁ କୁହାଯାଇଛି କିଂ କର୍ମଭି ଇତି ଆଶଙ୍କ୍ୟ ଉକ୍ତମ। ତାହେଲେ ଶାସ୍ତ୍ରରେ ଅନେକ ଜାଗାରେ କୁହାଯାଇଛି ସନ୍ନ୍ୟାସନାଦେବ ସିଦ୍ଧିଂ ସମାଧିଗଚ୍ଛତି, ଅର୍ଥାତ୍ ସନ୍ନ୍ୟାସ ନେଇକରି ସିଦ୍ଧି ଲାଭ କରି ଏଇ ଜଗତରୁ ଜଣେ ମୁକ୍ତ ହୋଇପାରିବ, ଅର୍ଥାତ୍ ସନ୍ନ୍ୟାସୀ ମୁକ୍ତ ହୋଇପାରିବ କହିଲେ। ଆଉ ଏଠାରେ ଭଗବାନ କହୁଛନ୍ତି ତୁମେ ଯେଉଁ ବୁଝୁଛ ସନ୍ନ୍ୟାସୀ ଦ୍ୱାରା ହିଁ ମୁକ୍ତ ହୋଇପାରିବ, ନା ତା ନୁହେଁ। ସେ ସନ୍ନ୍ୟାସୀ ଅଲଗା ପ୍ରକାର ସନ୍ନ୍ୟାସୀ କଥା କୁହାଯାଇଛି, ସନ୍ନ୍ୟାସୀ ଧର୍ମ କୁହାଯାଇଛି, କିନ୍ତୁ କର୍ମ ସନ୍ନ୍ୟାସୀ କଥା କୁହାଯାଇଛି, କର୍ମକୁ ତ୍ୟାଗ କରିବାକୁ କୁହାଯାଇନି। କ'ଣ ତେଣୁ କହୁଛନ୍ତି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଇତି ଶ୍ରୁତ୍ୟା ସନ୍ନ୍ୟସନାଦେବ ମୋକ୍ଷାଙ୍ଗ ଶ୍ରୁତେ ସନ୍ନ୍ୟାସନାଦେବ ମୋକ୍ଷ ଭବିଷ୍ୟତି କିଂ କର୍ମଭିତ୍ୟା, କର୍ମ ସନ୍ନ୍ୟାସ କଥା କୁହାଯାଇନି, କର୍ମକୁ ଛାଡ଼ିକି କୁହାଯାଇନି, କର୍ମକୁ ଛାଡ଼ି ଇତି ଆଶଙ୍କ୍ୟ, ଏଇଭଳି ଯେଉଁ ଆଶଙ୍କା ହେଲା ଅର୍ଜୁନଙ୍କର, ତେଣୁକରି ଭଗବାନ କହୁଛନ୍ତି ଉକ୍ତମ ନ ଚ ଇତି, ଅର୍ଥାତ୍ ନ କ'ଣ ନ ଚ ଚିତ୍ତଶୁଦ୍ଧି ବିନା, କାହିଁକି ନା କର୍ମକୁ ତ୍ୟାଗ କରିଦେଲେ ଚିତ୍ତଶୁଦ୍ଧି ହେବନି। ତେଣୁ ନ ଚିତ୍ତ ଶୁଦ୍ଧି ବିନା କୃତ ସନ୍ନ୍ୟାସନାଦେବ, ଅର୍ଥାତ୍ କେବଳ କର୍ମକୁ ପରିତ୍ୟାଗ କରିଦେବା ଦ୍ୱାରା ଜ୍ଞାନ ଶୂନ୍ୟାତ୍, ତେଣୁ ଜ୍ଞାନ ହେଲେ ଉଦୟ ହେବନି, ତେଣୁ ସିଦ୍ଧି ମୋକ୍ଷ ସମ ଅଧିଗଚ୍ଛତି ପ୍ରାପ୍ନୋତି, ମୋକ୍ଷ ଲାଭ ହୋଇପାରିବ ନାହିଁ। ତେଣୁ କର୍ମକୁ କଲେ ଚିତ୍ତ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ଜ୍ଞାନ ଅର୍ଜନ ହେବ, ଜ୍ଞାନ ଅର୍ଜନ କରିବା ପରେ ସନ୍ନ୍ୟାସ ପଦବୀର ଅଧିକାରୀ ହେବ, ତାପରେ ମୁକ୍ତ ହେବ। ତେଣୁ କର୍ମକୁ ପରିତ୍ୟାଗ କରି ଅଳସୁଆ ହେଲେ ହେବନି କହୁଛନ୍ତି। ତାପରେ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଟୀକା। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ସାରାଂଶ ବର୍ଷିଣୀରେ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ସାରାଂଶ ବର୍ଷିଣୀ ଟୀକାରେ କହୁଛନ୍ତି, ତାଙ୍କ ଟୀକାର ନାଁ ହେଲା ସାରାଂଶ ବର୍ଷିଣୀ। ସେ ସାରାଂଶ ବର୍ଷିଣୀ ଟୀକାରେ କହିଲେ ଚିତ୍ତ ଶୁଦ୍ଧି ଅଭାବେ, ଅର୍ଥାତ୍ ଚିତ୍ତ ଶୁଦ୍ଧି ଅଭାବରେ, ବୁଝିପାରିଲେ ତାର ଅର୍ଥ, ଅର୍ଥାତ୍ ଯାହାର ଚିତ୍ତ ଶୁଦ୍ଧ ହେଇନି ଆହୁରି, ଚିତ୍ତ ଶୁଦ୍ଧି ଅଭାବେ, ଅର୍ଥାତ୍ ଚିତ୍ତ ଶୁଦ୍ଧିର ଅଭାବରେ ଜ୍ଞାନ ଅନୁତ୍ପତ୍ତି ମାହ, ଜ୍ଞାନ ଉତ୍ପତ୍ତି ହେଇପାରିବନି। ଯେଉଁମାନଙ୍କର ଚିତ୍ତ ଦୂଷିତ ତାଙ୍କର ଜ୍ଞାନ ହେଇପାରିବନି। ଆପଣ ଜ୍ଞାନ କହିଲେ ମଧ୍ୟ ବୁଝିପାରିବେ, କଷ୍ଟ ଲାଗିବ ତାଙ୍କୁ, କଷ୍ଟ ଲାଗିବ ଜାଣିବେ। ଯେତେବେଳେ କୌଣସି ବୁଝିବାକୁ କଷ୍ଟ ଜାଣିବାକୁ ପଡ଼ିବ, ଚିତ୍ତର ସ୍ଥିତି ଉନ୍ନତ ହେଇନି ଆହୁରି, ଶୁଦ୍ଧ ହେଇନି ଆହୁରି, ଦୂଷିତ ହେଇ ଅଛି। ତେଣୁ ସେଇଟା ପୁରା କହିଲେ ବୁଝା ପଡ଼ିବନି।
ତେଣୁ କରିଗଲି ଚିତ୍ତ ଶୁଦ୍ଧି ଅଭାବେ ଜ୍ଞାନ ଅନୁତ୍ପତ୍ତି ମା, ଜ୍ଞାନ ଉତ୍ପତ୍ତି ହେଇପାରିବନି, ଜ୍ଞାନ ଉତ୍ପତ୍ତି ହେଇପାରିବନି। ତେଣୁ ଦେଖିବେ, ଯାହାର ଯେତେ ଚିତ୍ତ ଶୁଦ୍ଧ ସେ ସେତେ ସୂକ୍ଷ୍ମ ବିଷୟ ବୁଝିପାରିବ। ତେଣୁ ଚିତ୍ତଶୁଦ୍ଧି ଅଭାବରେ ଜ୍ଞାନ ଅନୁତ୍ପତ୍ତି ମାହ, ଅର୍ଥାତ୍ ଚିତ୍ତଶୁଦ୍ଧି ଅଭାବରେ ଜ୍ଞାନ ଉତ୍ପତ୍ତି ହେଇପାରିବନି ତାହା କହୁଛନ୍ତି। ନ ଇତି ଯେ ନ କର୍ମଣା ଅନାରମ୍ଭ, ଏଇ ଶ୍ଲୋକରେ କହୁଛନ୍ତି କ'ଣ? ଶାସ୍ତ୍ରୀୟ କର୍ମାଣାମ ଅନାରମ୍ଭାତ, ଅର୍ଥାତ୍ ଶାସ୍ତ୍ରୀୟ କର୍ମ ସମୂହର ଅନାରମ୍ଭରୁ, ଅର୍ଥାତ୍ ଆରମ୍ଭ ନ କରିବା ଦ୍ୱାରା, ଶାସ୍ତ୍ରୀୟ କର୍ମକୁ ପରିତ୍ୟାଗ କରିବା ଦ୍ୱାରା, ଆଳସ୍ୟ ଫଳରେ ଅନନୁଷ୍ଠାନାତ୍, ଅର୍ଥାତ୍ ଅନୁଷ୍ଠାନ ନ କରିବା ଫଳରେ ନୈଷ୍କର୍ମ୍ୟମ ଜ୍ଞାନମ ନ ପ୍ରାପ୍ନୋତି, ନୈଷ୍କର୍ମ୍ୟ ଜ୍ଞାନ ଲାଭ ହୋଇପାରିବ ନାହିଁ। କର୍ମକୁ ଯଦି ଶାସ୍ତ୍ରୀୟ କର୍ମକୁ ଜଣେ ପରିତ୍ୟାଗ କରି ଅଳସୁଆ ହେଇଯିବ, ଚୁପଚାପ ରହିବ, ତାର ଚିତ୍ତ ଶୁଦ୍ଧ ହେବନି, ଜ୍ଞାନର ଅଧିକାରୀ ହେଇପାରିବ ନାହିଁ, ତାହେଲେ ନିଷ୍କାମତା ଲାଭ ହେବନି ତାର। ନ ଚ ଅଶୁଦ୍ଧ ଚିତ୍ତ, ଅର୍ଥାତ୍ ଅଶୁଦ୍ଧ ଚିତ୍ତ ବ୍ୟକ୍ତି କେବେ ହେଲେ ନିଷ୍କାମତା ଲାଭ କରିପାରିବ ନାହିଁ, ସିଦ୍ଧି ଲାଭ କରିପାରିବନି ବା ଜ୍ଞାନ ଲାଭ କରିପାରିବ ବା ମୁକ୍ତିର ଅଧିକାରୀ ନୁହେଁ। ତେଣୁ ସନ୍ନ୍ୟସନାତ୍ ଶାସ୍ତ୍ରୀୟ କର୍ମ ତ୍ୟାଗ, ଏଇ ଯେଉଁ ସନ୍ନ୍ୟସନାତ କହିଲେ କ'ଣ? ନ କର୍ମଣାନ ଅନାରମ୍ଭାନ ନୈଷ୍କର୍ମ୍ୟ ପୁରୁଷ ଶ୍ନୁତେ ନ ଚ ସନ୍ନ୍ୟସନାତ୍। ଏଇଠି ସନ୍ନ୍ୟସନାତ ଅର୍ଥ ସନ୍ନ୍ୟାସୀ ନୁହେଁ, ପରିତ୍ୟାଗ ଦ୍ୱାରା, କର୍ମକୁ ପରିତ୍ୟାଗ ଦ୍ୱାରା ସନ୍ନ୍ୟସନାତ ଶାସ୍ତ୍ରୀୟ କର୍ମ ତ୍ୟାଗ, ଶାସ୍ତ୍ରୀୟ କର୍ମ ତ୍ୟାଗ ଦ୍ୱାରା ସିଦ୍ଧି ଲାଭ ହୋଇପାରିବ ନାହିଁ। ତେଣୁ ଶାସ୍ତ୍ରୀୟ କର୍ମ କଲେ ଚିତ୍ତ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନର ଅଧିକାରୀ ହେବ, ତାପରେ ଜ୍ଞାନ ଉଦୟ ହେଲେ ମୁକ୍ତ ହେବ। ତାପରେ ଏତିକି କହିଛନ୍ତି ଗୋଟିଏ ଶ୍ଲୋକରେ। ଆଉ ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି ଗୀତା ଭୂଷଣରେ କ'ଣ? ଅତଃ ଅଶୁଦ୍ଧ ଚିତ୍ତେନ, ଅଶୁଦ୍ଧ ଚିତ୍ତରେ, ଅଶୁଦ୍ଧ ଚିତ୍ତ ଦ୍ୱାରା ଚିତ୍ତଶୁଦ୍ଧେ ସ୍ୱବିହିତାନି କର୍ମାଣି, ଅର୍ଥାତ୍ ଚିତ୍ତଶୁଦ୍ଧିର ସ୍ୱବିହିତ ଅର୍ଥାତ୍ ନିଜ ପାଇଁ ଯାହା ଶାସ୍ତ୍ରରେ ବିହିତ କରାଯାଇଛି ଅର୍ଥାତ୍ ନିର୍ଦ୍ଧାରିତ କରାହେଇଛି, ସେଇ କର୍ମାଣି, ସେଇ କର୍ମ ସମୂହକୁ ଅନୁଷ୍ଠେୟାନି ଅର୍ଥାତ୍ ଅନୁଷ୍ଠାନ କରିବାର ଯୋଗ୍ୟ, ଅର୍ଥାତ୍ କ'ଣ କ'ଣ କର୍ମ ଜୀବ ପାଇଁ, କେଉଁ ଜୀବ ପାଇଁ କେଉଁ କର୍ମ ଅନୁଷ୍ଠେୟ ତାହା କହୁଛନ୍ତି। କ'ଣ? ନ କର୍ମାଣାମ ଇତି ଇତ୍ୟାଦି ବି ତ୍ରୟୋଦଶ ଭି, ଅର୍ଥାତ୍ ଏଇ ଯେଉଁ ନ କର୍ମାଣାମ ଅନାରମ୍ଭ ନୈଷ୍କର୍ମ ପୁରୁଷ, ଏ ଯେଉଁ ଚତୁର୍ଥ ଶ୍ଲୋକରୁ ଆରମ୍ଭ କରି ବଳଦେବ ବିଦ୍ୟାଭୂଷଣ ପ୍ରଭୁପାଦ ଟିକେ ଆଉ ଟିକେ ଭଲରେ ବୁଝେଇ କହୁଛନ୍ତି କ'ଣ ନା କିଭଳି ଜୀବର ଚିତ୍ତ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ହେଲା ପରେ ଜ୍ଞାନର ଅଧିକାରୀ ହେବ ଆଉ ମୁକ୍ତି ଲାଭ କରି ସିଦ୍ଧି ଲାଭ କରିବ। ସେ କହୁଛନ୍ତି ଯେ ନ କର୍ମଣା ଅନାରମ୍ଭ ଇତ୍ୟାଦି ଏଇ ତ୍ରୟୋଦଶ ଭି 13ଟା ଶ୍ଲୋକରେ କହିବେ, ସିରିଏଲରେ କହୁଛନ୍ତି। ଏଇ ନ କର୍ମଣା ଆରମ୍ଭ କରି ତ୍ରୟୋଦଶ ଭି ଅର୍ଥାତ୍ 13ଟି ଶ୍ଲୋକରେ କହିବେ ଏସବୁ ଉପାୟ, କ'ଣ କ'ଣ ଉପାୟ ସବୁ ଗୋଟିଏ ଗୋଟିଏ କହିବେ। କ'ଣ? କର୍ମଣାମ ତମ୍ ଏତମ୍ ଇତି, ଅର୍ଥାତ୍ କର୍ମଣାମ କର୍ମ ସମୂହର, ଏତ ମାନେ ଏହା, ଇତି ମାନେ ଏହି ଭାବରେ, ବାକ୍ୟେନ ଏହି ବାକ୍ୟ ଦ୍ୱାରା, ଜ୍ଞାନାଙ୍ଗତୟା ଜ୍ଞାନର ଅଙ୍ଗ ରୂପରେ, ବିହିତାନାମ ଅନାରମ୍ଭାନ ଶାସ୍ତ୍ରରେ ଯାହା ବିହିତ କରାଯାଇଛି ସେଇ ବିହିତ କର୍ମକୁ ଆରମ୍ଭ ନ କରି, ଅନନୁଷ୍ଠାନାତ୍ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠାନ ନ କରିବା ଦ୍ୱାରା ଅବିଶୁଦ୍ଧ ଚିତ୍ତ, ଅର୍ଥାତ୍ ଯେହେତୁ କର୍ମ ଅନୁଷ୍ଠାନ କଲା ନାହିଁ ତା ଦ୍ୱାରା ତାର କ'ଣ ଚିତ୍ତ ଅବିଶୁଦ୍ଧ ରହିଲା, ଶୁଦ୍ଧ ହେଲାନି। ତେଣୁ ପୁରୁଷ ଆଉ ଅଶୁଦ୍ଧ ଚିତ୍ତ ପୁରୁଷ ନୈଷ୍କର୍ମ୍ୟମ ଅର୍ଥାତ୍ ନିଷ୍କାମତା ବା ସିଦ୍ଧି ନିଖିଳ ଇନ୍ଦ୍ରିୟ ବ୍ୟାପାର ରୂପ କର୍ମ ବିରତି। ଏଇଠି ନିଷ୍କାମ ସର୍ବ ଶବ୍ଦର ଅର୍ଥ କହୁଛନ୍ତି ନିଖିଳ ମାନେ ସମସ୍ତ, ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟର ବ୍ୟାପାର ହେଲା କ୍ରିୟା, ସେଇ ସମସ୍ତ ଇନ୍ଦ୍ରିୟର ବ୍ୟାପାର ବା କ୍ରିୟାରୂପ କର୍ମରୁ ବିରତି ଅର୍ଥାତ୍ ସେଥିରୁ ବିରାମ ନେବା ଫଳରେ, ଅର୍ଥାତ୍ ସେଇ କର୍ମକୁ ତ୍ୟାଗ କରିକି ଆଳସ୍ୟ କରିବା ଫଳରେ ଜ୍ଞାନ ନିଷ୍ଠାମିତି ଯାବତ୍, ଅର୍ଥାତ୍ ଜ୍ଞାନ ନିଷ୍ଠା ଯେତେବେଳେ ପର୍ଯ୍ୟନ୍ତ ନ ଅଶ୍ନୁତେ, ଯେହେତୁ କର୍ମକୁ ତ୍ୟାଗ କରିଦେଲା ତେଣୁ ଚିତ୍ତ ଶୁଦ୍ଧ ହେଲାନି ଆଉ ଜ୍ଞାନ ନିଷ୍ଠା ହେଲାନି, ତେଣୁ ଜ୍ଞାନ ନିଷ୍ଠା ନ ଅଶ୍ନୁତେ ନ ଲାଭ କରିବା ଫଳରେ ତାର କ'ଣ ହେବ? ନ ଚ ସ ତେଷାಂ କର୍ମାଣାମ, ସେଇ କର୍ମ ସମୂହର ସନ୍ନ୍ୟାସାତ ପରିତ୍ୟାଗ ଦ୍ୱାରା, ସନ୍ନ୍ୟାସାତ ଅର୍ଥାତ୍ ପରିତ୍ୟାଗାତ ପରିତ୍ୟାଗରୁ ସିଦ୍ଧିଂ ଅର୍ଥାତ୍ ସିଦ୍ଧିକୁ ମୁକ୍ତିଂ, ସେଇ ସିଦ୍ଧି ହେଲା ମୁକ୍ତି, ସେଇ ମୁକ୍ତିକୁ ସମଧିଗଚ୍ଛତି, ସମ୍ୟ ରୂପେ ନ ଅଧିଗଚ୍ଛତି। ଅର୍ଥାତ୍ ସମ୍ୟକ ଭାବରେ ଏଇ ସଂସାରରୁ ସେ ସିଦ୍ଧି ବା ମୁକ୍ତିକୁ ଲାଭ କରିପାରେ ନାହିଁ, ଯିଏ ଶାସ୍ତ୍ରବିହିତ କର୍ମକୁ ପରିତ୍ୟାଗ କରି ଆଳସ୍ୟ କରେ। ଏହା ହେଲା ସମସ୍ତ ଆଚାର୍ଯ୍ୟମାନଙ୍କର ଟୀକାର ସାରାଂଶ। ଆଗାମୀକାଲି ଆଉ ଟିକେ ଆଗକୁ ଯିବା।